ମାନସ, ତୁମେ ବୁଝିପାରିବନି, ମାନେ ଗୋଟେ ପିକ୍ରେ ଜୀବନର ହଠାତ୍ ସବୁ ଜିନିଷ ଚାଲିଗଲା। ଖାଲି ଗୋଡ଼ଟା ଅସୁବିଧା ହେଇଯାଇଛି ବୋଲି ହ୍ୱିଲ୍ ଚେୟାରରେ ବସିଛି, ସେଥିପାଇଁ ଏତେ ଘୃଣା, ଏତେ ମାନେ ଏ ଲୋକ ଗୁଡ଼ା ରହିବା କଥା ନୁହଁ, ଏ ଲୋକ ଗୁଡ଼ା କେମିତି ମାନେ ଆମ ଆଗକୁ ବୋଧେ ଆସନ୍ତୁନି। ଯେଉଁ ଦିବ୍ୟାଙ୍ଗମାନେ, ସେମାନେ ସବୁବେଳେ ଭାବନ୍ତିନି ଯେ ଆମେ ଦୁର୍ବଳ, ଆମେ କରିପାରିବୁନି। ସମାଜ ତାଙ୍କୁ ଦୁର୍ବଳ କରିଦିଏ। ମତେ ଲାଗୁଛି ମାନସ, ଯେତେବେଳେ ଆମେ ଟିକେ ଦୁର୍ବଳ ଥାଉ ନା, ସେତେବେଳେ।
ଆଜି ଆପଣ ଦୁର୍ବଳ ନୁହଁ।
ନା, ଆଜି ମୁଁ ଦୁର୍ବଳ ନୁହଁ, ଆଜି ମୁଁ ଜମା ଦୁର୍ବଳ। ପଛରେ ବନ୍ଦ ହେଇକି
ଆଜି ଛାତି ପିଟି କହିପାରିବେ ଯେ ସ୍ରୁତି ମହାପାତ୍ର ସଫଳ ଆଉ ସମସ୍ତଙ୍କଠୁ ଆଗରେ ବୋଲି?
ହଁ।
କହିପାରିବେ?
କହିବି।
ନମସ୍କାର, ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ଆମେ ନ୍ୟୁଜ୍ ରୁମ୍ରେ ନାହୁଁ, କିନ୍ତୁ ଆମର ଅତିଥି ମୋ ପାଇଁ ବ୍ୟକ୍ତିଗତ ଭାବରେ ବହୁତ ସ୍ପେଶାଲ। ଆମ ସହିତ ଅଛନ୍ତି ଡକ୍ଟର ସ୍ରୁତି ମହାପାତ୍ର। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ।
Thank you, Manas.
ମ୍ୟାଡ଼ାମ, 7-8 ବର୍ଷ ଧରିକି ସାମ୍ବାଦିକତା ଜଗତରେ ମୁଁ ଅଛି, ବହୁତ ପୁରୁଣା ନୁହେଁ। ଆପଣଙ୍କୁ ବହୁତ ଦେଖିଛି ୟୁଟ୍ୟୁବ ଟିଭିରେ, ଆଉ ଇଚ୍ଛା ଥିଲା କେବେ ଯିବି ବୋଲି, ଆଉ ଏଇ ଟିଆରପିର ଖେଳ ଭିତରେ ମୁଁ ଆପଣଙ୍କ ପାଖକୁ ସତରେ ଆସିପାରିନି ବୋଲି ପ୍ରଥମେ କ୍ଷମା ମାଗିବି। ଆଉ କେମିତି ଅଛନ୍ତି ପଚାରିବି।
ମୁଁ ବଢ଼ିଆ ଅଛି ମାନସ, ଆଉ ସବୁ ବଢ଼ିଆ ଚାଲିଛି।
ହଁ ମ୍ୟାଡ଼ାମ, ବଢ଼ିଆ ମାନେ କ'ଣ? ଯାହାକୁ ଯେତେବେଳେ ପଚରା ହୁଏ ସେ କହନ୍ତି ଭଲ ଅଛି। ଏ ଭଲ ଭିତରେ ଆଉ କିଛି ଲୁଚି ରହେ ନା ସମସ୍ତେ ସତରେ ଭଲ ଥାଆନ୍ତି?
ମୁଁ ଭଲ ଅଛି ଏଇଥିପାଇଁ କହିବି ନା, ଗୋଟେ ଛୁଆବେଳୁ ଗୋଟେ ଜିନିଷ ସବୁବେଳେ ଶିଖିଲି, ଯେତେବେଳେ ବି କମ୍ପ୍ଲେନ୍ କରୁ କିଛି ଆସିକି ବାପାଙ୍କୁ ବୋଉଙ୍କୁ, ସବୁବେଳେ କହିବେ ନିଜ ତଳକୁ ଦେଖ, ତୁମ ତଳେ କେତେ ଲୋକ ଅଛନ୍ତି, ତାପରେ ଦେଖ ତମେ ଭଲରେ ଅଛ ନା ନା।
ସବୁବେଳେ କ'ଣ ସେ କଥା ଭାବି ହୁଏ ମ୍ୟାଡ଼ାମ? ଆମ ଦୁଃଖଟା ଆମକୁ ସବୁଠାରୁ ଅଧିକ ଲାଗେ।
ଲାଗେ ଦୁଃଖ, ଆଗରୁ ବହୁତ ଲାଗୁଥିଲା, କିନ୍ତୁ ଏବେ ଆଉ ଦୁଃଖଟା ଏତେ ଦୁଃଖ ପରିକା ଲାଗୁନି। ଆଉ ଯୋଉଟା ବି ଲାଗୁଛି ସେଟା ବହୁତ ସମୟ ଯାଏ ରହୁନି ଆଜିକାଲି, ଟିକେ ସମୟ, କ୍ଷଣିକ ଯାହା କୁହନ୍ତି।
ଦୁଃଖ କିନ୍ତୁ ଲାଗୁଛି ମଝିରେ ମଝିରେ।
ଲାଗେ, କିଛି କିଛି ଜିନିଷରେ ଲାଗେ। କାହିଁକିନା ଯେତେବେଳେ ମୁଁ ଏବେ କେମିତି ସମୟରେ ଲାଗେ କହୁଛି, ଯେମିତି କୁମ୍ଭ ଯିବାକୁ ସମସ୍ତେ ବାହାରିଲେ, 144 ବର୍ଷ ପରେ ମହାକୁମ୍ଭ ହଉଛି।
ମୁଁ ଯାଇନି କିନ୍ତୁ।
ପଚାରିଲି, ସମସ୍ତେ କହିଲେ ନା ନା, ତମେ ଯାଇପାରିବନି, ହ୍ୱିଲ୍ ଚେୟାରରେ ଯିବା ବହୁତ କଷ୍ଟ, ଏତେ ବାଟ ଯାଇପାରିବନି। ସେତେବେଳେ ଲାଗେ ଆରେ ମୁଁ ସତରେ ଡିସେବଲ୍ଡ। ସେଇ ମୁହୂର୍ତ୍ତଟା ଏମିତି କିଛି କିଛି ସମୟ ଅଛି ଯେତେବେଳେ ଲାଗେ ଆରେ ମୁଁ ଆକ୍ଚୁଆଲି ଡିସେବଲ୍ଡ, ଯାଇପାରୁନି, ଜଗନ୍ନାଥଙ୍କ ପାଖକୁ ଯେଉଁ ଯାଇପାରୁନି, ସେଇଟା ବି ଗୋଟେ ଭାରି ଦୁଃଖ ଲାଗେ।
ଜଗନ୍ନାଥଙ୍କୁ କେବେ ଦେଖିଥିଲେ ୟା ପୂର୍ବରୁ?
ଜଗନ୍ନାଥଙ୍କୁ ଦେଖିଥିଲି, ଆପଣ ଜାଣିଛନ୍ତି ଆମର ସୌମେନ୍ଦ୍ର ପ୍ରିୟଦର୍ଶୀ, ମୋ ଭାଇ ହେବ। ମୁଁ କହିଲି ଜମା ଦେଖିପାରୁନି। ସିଏ ଯେତେବେଳେ ପୁରୀରେ ଥିଲେ, ସେ କ'ଣ କଲେ, କିଛି କନଷ୍ଟେବଲକୁ ଡାକିକିରି ଗୋଟେ କମ୍ବଳ ପକେଇକି ମୋତେ କମ୍ବଳରେ ବସେଇକିରି 6 ଜଣ ଲୋକ ଟେକିକି ନେଇଯାଇଥିଲେ କନଷ୍ଟେବଲ, ସେତେବେଳେ ଦର୍ଶନ କରିଥିଲି। ତା ପରବର୍ତ୍ତୀ ତା ଆଗରୁ ଆଉ ତାପରେ ବହୁତ ଥର ଆଡ଼ଭୋକେସି ହେଇଛି, ବହୁତ ସଂଘର୍ଷ ହେଇଛି ଆଡ଼ମିନିଷ୍ଟ୍ରେସନ ସାଙ୍ଗରେ, ପଣ୍ଡାମାନଙ୍କ ସାଙ୍ଗରେ, ଆଉ 3 ଥର ୟା ଭିତରେ ଏଣ୍ଟ୍ରି କରିଛୁ। କିନ୍ତୁ ପରବର୍ତ୍ତୀ ସମୟରେ କିଛି ନା କିଛି କାରଣ ଦର୍ଶେଇକିରି ସେ ରାମ୍ପକୁ କାଢ଼ି ଦିଆଯାଉଛି, ଭାଙ୍ଗି ଦିଆଯାଉଛି, ବିଭିନ୍ନ ପ୍ରକାର କାରଣ ଦର୍ଶେଇକି।
ମ୍ୟାଡ଼ାମ, ଆଜି ମୁଁ ଆପଣଙ୍କୁ ଦେଖି କାହିଁକି ଏତେ ଇମୋସନାଲ ହେଉଛି ଜାଣିନି। ମୁଁ ଆପଣଙ୍କୁ କୌଣସି ସିମ୍ପାଥେଟିକ୍ ଦୃଷ୍ଟିରେ ଦେଖୁନାହିଁ, କିନ୍ତୁ ମୁଁ ଜାଣିନାହିଁ, ଯେତେବେଳେ ବି ଆମେ ବ୍ୟକ୍ତିଗତ ଭାବରେ କଷ୍ଟ ପାଇଛୁ ସେ ସମୟରେ ମୁଁ ଆପଣଙ୍କ ଠାରୁ, ଆପଣଙ୍କ ଭିଡ଼ିଓରୁ, ଟେଡେକ୍ସରୁ ଦେଖିକିରି ଆରେ ମ୍ୟାଡ଼ାମ ଦୁଃଖ କରୁନାହାନ୍ତି, ମୁଁ କ'ଣ ପାଇଁ ଦୁଃଖ କରୁଛି? ମୁଁ ବହୁତ ଇମୋସନାଲ ଫିଲ୍ କରୁଛି। ମ୍ୟାଡ଼ାମ, ଟିକେ ସମୟ ଦେବେ ମୋତେ। ଆଜି ଇଣ୍ଟରଭ୍ୟୁର କ'ଣ ହବ ମୁଁ ଜାଣିନି। ମୋର ଆତ୍ମବିଶ୍ୱାସ ପ୍ରଥମ ଥର ମ୍ୟାଡ଼ାମ ଏତେ ଇଣ୍ଟରଭ୍ୟୁ କଲା ଭିତରେ କେବେ ବି ଯାଇନି, ଆଜି ମୋ ଆତ୍ମବିଶ୍ୱାସ ମୋତେ ପ୍ରଶ୍ନ କରାଉଛି। ସ୍ରୁତି ମ୍ୟାଡ଼ାମ, ଆପଣ ଏତେ କନଫିଡେଣ୍ଟ କେମିତି ହସି ପାରନ୍ତି, କେମିତି ଏତେ କଷ୍ଟରୁ ବାହାରିକି ଏତେ କନଫିଡେଣ୍ଟ କେମିତି ହୁଅନ୍ତି, ତା ପଛର ରହସ୍ୟ କ'ଣ? ସତରେ କ'ଣ ଏସବୁ ମୋଟିଭେସନ ଶୁଣିଦେଲେ, ନିଜକୁ ମାଇଣ୍ଡକୁ ଠିକ୍ କରିଦେଲେ ସମସ୍ତେ ମୋଟିଭେଟେଡ୍ ହେଇଯାଆନ୍ତି?
ନା।
କ'ଣ କରିବା ପାଇଁ ପଡ଼େ ସ୍ରୁତି ମହାପାତ୍ରଙ୍କୁ?
ବହୁତ ସମୟରେ ନିଜ କଷ୍ଟଟା ସମସ୍ତଙ୍କ ଆଗରେ।
ଆପଣ ଆଜି କୌଣସି ଇମୋସନ ରୋକିବେନି ମୋ ଆଗରେ, ମୁଁ ଆପଣଙ୍କ ସାନ ଭାଇ ଭଳିଆ ହେବି, ଆପଣ ସବୁ ଇମୋସନକୁ ବାହାର କରିବେ।
କଷ୍ଟ ହୁଏ, କିନ୍ତୁ ସେ କଷ୍ଟଟା ସେଟା ବୋଧେ ପ୍ରାକ୍ଟିସରେ ହେଇଗଲାଣି।
ହଁ
କିନ୍ତୁ ସେ କଷ୍ଟଟା ସମସ୍ତଙ୍କ ସାଙ୍ଗରେ କାହିଁକି ସେୟାର କରିବ?
ହଁ, ଆପଣଙ୍କର ଏତିକି ଦେଖିଲେ ଟୋଟାଲି ଲାଗେନି ଆପଣ ଏତେ କନଫିଡେଣ୍ଟ ଲାଗନ୍ତି, ଏତେ କନଫିଡେଣ୍ଟ ଲାଗନ୍ତି, ତା ପଛର ରହସ୍ୟ କଣ?
ଅଳ୍ପ
ଆପଣ ଆକ୍ଟିଂ କରନ୍ତି ନା ସତରେ ଆପଣ କନଫିଡେଣ୍ଟ?
ନାଇଁ, ସତରେ ଆଗରୁ ବହୁତ ଜଲ୍ଦି ଭାଙ୍ଗି ପଡ଼ୁଥିଲି ଆଉ ଆଗରୁ ବହୁତ ଜଲ୍ଦି ରାଗି ଯାଉଥିଲି, କିନ୍ତୁ ସେଗୁଡ଼ା ଧୀରେ ଧୀରେ ମୁଁ ଦେଖୁଛି ଓଭର ଟାଇମ୍, ଆଉ ବିଶେଷ କରି 2002 ପରଠୁ ମୋର ଗୁରୁଜୀଙ୍କ ସଂସ୍ପର୍ଶରେ ଆସିଲା ପରେ, ବାରମ୍ବାର ତାଙ୍କ ପାଖରେ ବସିକିରି ବହୁତ କିଛି ଶୁଣିଲା ପରେ ମୁଁ ଦେଖୁଛି ମୋର ସେ ଆଗ୍ରେସିଭନେସଟା ଏବେ ଆସର୍ଟିଭନେସ୍ ବହୁତ ବେଶୀ, ବହୁତ ମାନସ ବୁଝିପାରିବନି, ମାନେ ଗୋଟେ ପିକ୍ରେ ଜୀବନର ହଠାତ୍ ସବୁ ଜିନିଷ ଚାଲିଗଲା, ଫିଜିକାଲଟା ଚାଲିଗଲା।
ହଁ ହଁ, ଆପଣ ଆଗ୍ରେସିଭ ହଉଥିଲେ।
ତମେ ଭାବ, ମାନେ ଏତେ ପର୍ସନାଲ ଜିନିଷ ବି, ଗାଧେଇବା, ଲୁଗା ପାଲଟିବା, ମାନେ ଇଭେନ୍ ମେନ୍ଷ୍ଟ୍ରୁଆଲ ହାଇଜିନ୍ ପାଇଁ ବି ମୋତେ ଲୋକଙ୍କର ସାହାଯ୍ୟ ଦରକାର ହେଲା। ଏକଦମ ପୁରା ଡିପେଣ୍ଡେଣ୍ଟ ହେଇଗଲି। ତା ସହିତ ଗୋଟେ ବିରାଟ ଗୋଟେ ଇମୋସନାଲ ଧକ୍କା ଲାଗିଲା। ମୁଁ ଯେବେ ଯେଉଁଟା ମୋର ଆକ୍ସିଡେଣ୍ଟ ପରେ ଯେଉଁ ଗୋଟେ ବହୁତ ଡିଫିକଲ୍ଟ ଟାଇମ୍ରେ ବି ମୁଁ ଯାହା ଯିଏ ମୋର ଜୀବନସାଥୀ ହେବେ ବୋଲି ମୋ ସାଙ୍ଗରେ ଠିଆ ଏତେ ଥିଲେ, କିନ୍ତୁ ହଠାତ୍ ଯେଉଁ ଛାଡ଼ିକି ଚାଲିଗଲେ, ଗୋଟେ ହ୍ୟୁଜ୍ ଇମୋସନାଲି ଡ୍ରେନ୍ଡ ଆଉଟ୍ ହେଇଗଲି।
ହୁଁ ହୁଁ
ତାପରେ ମୋର ଏକଦମ ଫାଇନାନ୍ସିଆଲି ଯେଉଁ ମୋର କନଫିଡେନ୍ସ ଥିଲା, ମୋ ଛୁଆବେଳୁ ମୁଁ ବହୁତ ବ୍ରିଲିଏଣ୍ଟ ନୁହଁ ମାନସ, ମୁଁ କିନ୍ତୁ ପରିଶ୍ରମୀ ଆଉ ରେଗୁଲାର ବହୁତ, ସବୁଦିନ ମୁଁ 2 ଘଣ୍ଟା ପାଠ ପଢ଼େ।
ହୁଁ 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 ହୁଁ
ତ ସେଇ ରେଗୁଲାରିଟିଟା ଯୋଗୁଁ ମୁଁ ଜୀବନରେ ସବୁବେଳେ ଭଲ ପାଠ ପଢ଼ୁଥିଲି। ହଠାତ୍ ମୋତେ ରିଜେକ୍ଟ କରିଦିଆଗଲା ମୋର ଡିସେବିଲିଟି ଯୋଗୁଁ।
ହୁଁ, ଏସବୁ କାହାଣୀ ଆମେ ଶୁଣିଛୁ, ସେ କାହାଣୀକୁ ଯିବି, କିନ୍ତୁ ସ୍ରୁତି ମ୍ୟାଡାମ, ଆପଣଙ୍କ କାହାଣୀକୁ ପ୍ରାୟ ଓଡ଼ିଆ ଲୋକ ଜାଣିଛନ୍ତି।
ସେ ତିନି ତିନିଟା
ଏବେ ତ ସିନେମା ବି ଆସୁଛି ଅର୍ଚ୍ଚିତାଙ୍କର, ଲୋକମାନେ ଦେଖିବେ ଆଉ ସେ କାହାଣୀକୁ ଆହୁରି ଜାଣିବେ। ମୁଁ ଜାଣିବା ପାଇଁ ଚାହିଁବି ଆପଣ ନିଜକୁ ମେଣ୍ଟେନ୍ କେମିତି କରନ୍ତି? ଚୁଟି ଆପଣଙ୍କର କିଏ କାଟେ? ଭାରି କ୍ୟୁଟ୍ ଲାଗେ। କିଏ କାଟେ ଆପଣଙ୍କର ଚୁଟି?
ମୋର ଚିଠି ଆଗରୁ ଗୋଟେ ଏଠି ମିଲି ବୋଲି ଗୋଟେ ବ୍ୟୁଟି ପାର୍ଲର ଥିଲା, ଜଣେ ଚାଇନିଜ, ସିଏ ମୋର ସବୁ କରୁଥିଲେ।
ହଁ ହଁ
ସିଏ ଚାଲିଗଲା ପରେ ଆମର ତ ବହୁତ ସୁବିଧା ହେଇଯାଇଛି। ଏବେ ଯେଉଁ ଆମର ଅର୍ବାନ କମ୍ପାନୀ ଅଛି, ସେଠି ଯିଏ ଆସିକିରି ସେ କାଟି ଦିଅନ୍ତି।
ହଁ ହଁ, ଏଇ ଷ୍ଟାଇଲଟା କୋଉଠି? ଏଇଟା ପ୍ରୀତି ଜିଣ୍ଟା ଷ୍ଟାଇଲ ଆମେ କହୁ। ଏଇ ଷ୍ଟାଇଲଟା କୋଉଠୁ ଆପଣ ଆଣିଲେ? ହଁ
ଏଇଟା ଛୁଆବେଳୁ ବାସ୍କେଟବଲ ଖେଳୁଥିଲି ତ ଲମ୍ବା ବାଳ ବେଶୀ ରଖୁନଥିଲି, ଛୋଟ ବାଳରେ ଖେଳିବାକୁ ସୁବିଧା ହୁଏ, ଟାଣିକିରି ଗୋଟେ ପନିଟେଲ।
ହଁ ହୁଁ
ବିଶେଷ କରି ମୋ ବୋଉ କ'ଣ କରନ୍ତି, ଯେତେ ମୁଁ ତାଙ୍କୁ ବାଳ ବାନ୍ଧିବାକୁ କହୁଥିଲି, ISC ଯାଏ ମୋ ବାଳ ବାନ୍ଧିବେ, କିନ୍ତୁ ତମେ ମୁଣ୍ଡଟା ଯଦି ଟିକେ ଏପଟ ସେପଟ କରିବ, ଗୋଟେ ଗୋଟେ ଖୁନ୍ଦା ଦେବେ ଧରିକି।
ହୁଁ ହଁ
ସେଇଥିପାଇଁ ମୁଁ କହିଲି ଆଉ ନାଇଁ, ବଡ଼ ବାଳ ରଖିବାର ନାହିଁ, ବୋଉଠୁ ଖୁନ୍ଦା ଖାଇବାର ନାହିଁ, ଛୋଟ ବାଳ ବ୍ରଶ କରିଦିଅ, କିଛି ସବୁଠୁ ସୁବିଧା ଏତିକି ବାଳରେ ଗୋଟେ ରବର ବ୍ୟାଣ୍ଡରେ ପନିଟେଲ ବାନ୍ଧିଦିଅ।
ହଁ ଆପଣ ଚୁଟି କଳା କାହିଁ କରିନାହାନ୍ତି? ଟିକେ ଧଳା ଅଛି ନା ଷ୍ଟାଇଲରେ ପକେଇଛନ୍ତି?
ନାଇଁ, କଳା କରେ, ବହୁତ ଦିନ ହେଲା କରିନି, ଟିକେ ରହି।
ହଁ ହଁ, ଏ ଲାଗୁଛି ଟିକେ ଷ୍ଟାଇଲରେ ପକା ହେଇଛି, ଟିକେ ଧଳାକୁ ଆଗକୁ ଆଣିକି।
ମୁଁ ତ ମିରରରେ ଦେଖିକି ଆଜି କହୁଥିଲି କ'ଣ ଏଠି ଟିକେ କଳା ବଳା କରିକି ଯାଇଥାନ୍ତେ, ଧଳା ରହିଗଲା ଆଉ ସମୟ ହେଲାନି।
ମ୍ୟାଡ଼ାମ, ମହିଳାଙ୍କୁ ବୟସ ପଚରା ଯାଏନି, କିନ୍ତୁ ମୁଁ ଆପଣଙ୍କୁ ଆପଣଙ୍କ ବୟସ ପଚାରେ। କେତେ ବୟସ ହେଲାଣି ଆପଣଙ୍କୁ?
1963 19 ଅକ୍ଟୋବରରେ ମୋର ଜନ୍ମ।
ହଁ, ଓକେ, ମାନେ ଆପଣଙ୍କୁ କେତେ ବୟସ ହେଇଗଲା?
60, 62।
62। ଆପଣଙ୍କୁ 62?
ହଁ।
ଓକେ, ଆପଣଙ୍କୁ 62 ବର୍ଷ ହେଲାଣି। ମୁଁ କ୍ୟାମେରା ଆଗରେ କହିବା ପାଇଁ ଚାହିଁବି, ସ୍ରୁତି ମ୍ୟାଡାମକୁ 62 ଇୟର ହେଇସାରିଲାଣି।
ହଁ,
ସ୍ରୁତି ମ୍ୟାଡାମ, ଏବେ ଆପଣଙ୍କ ଜୀବନରେ କଣ ଚାଲିଛି? 62 ବର୍ଷ ବୟସରେ, 60ରେ ତ ରିଟାୟାରମେଣ୍ଟ ନିଅନ୍ତି, 62 ପରେ ତ ପ୍ରାୟ ଲୋକମାନେ ଗଛ ହିଁ ଲଗାନ୍ତି, ଆପଣ କଣ କରୁଛନ୍ତି ଏବେ?
ମୁଁ ତ ଗଛ 19-20 ବର୍ଷରୁ ଲଗାଉଛି ଗଛଟା ତ।
ହଁ ହଁ
ତା ଛଡ଼ା ଏବେ ମୁଁ ଦେଖନ୍ତୁ, ମୁଁ ଆସିଥିଲି ଡିସେବିଲିଟି ସେକ୍ଟରକୁ କାହିଁକି ନା ଗୋଟେ ଲ ନଥିଲା ମୋର ଅଧିକାରକୁ ପ୍ରୋଟେକ୍ଟ କରିବାକୁ, ସେଇଥିପାଇଁ ତ ମୋତେ ରିଜେକ୍ଟ କରିଦେଲେ।
ହଁ ହଁ ହଁ
ସେଇ ଯେଉଁ ଲ ପାଇଁ ଫାଇଟ୍ କରି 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 ଏବେ ଭାରତରେ 5ଟା ଷ୍ଟ୍ରଙ୍ଗ ଲ, ଆଉ ତା ସାମ୍ନାରେ ଏବେ ଇମ୍ପ୍ଲିମେଣ୍ଟେସନରେ ମୁଁ ବିଶେଷ ଇମ୍ପ୍ଲିମେଣ୍ଟେସନ ଭଲ ପାଏନି।
ହଁ
ମୋର କାମ ହେଉଛି ପଲିସି ଲେଭେଲ, ଲିଗାଲ ଲେଭେଲରେ ଆଡ଼ଭୋକେସି କରିବା।
ହଁ
କିନ୍ତୁ ଗୋଟେ ଦୁଇଟା ଇମ୍ପ୍ଲିମେଣ୍ଟେସନ କରି ଏକ୍ଜାମ୍ପଲ୍ ଦେଖେଇଛି କେମିତି କ'ଣ କରିହେବ, ଭଲ ଏଜୁକେସନାଲ ପ୍ରୋଗ୍ରାମ କେମିତି କରିହେବ।
ହଁ,
ଆଉ ଏବେ ମୁଁ ଆଉ ଗୋଟେ ସାଙ୍ଗରେ ମୋ ଗୁରୁଜୀ ପ୍ରାଚୀ ନଦୀର ସୁରକ୍ଷା ପାଇଁ 12 ଏଇଟା 14 ବର୍ଷ ହେଲା ଗୋଟେ ବହୁତ ବଡ଼ ଆୱେରନେସ୍ କ୍ୟାମ୍ପେନ୍ କରୁଛନ୍ତି। ମୁଁ ବି ତାଙ୍କର ଗୋଟେ ଫୁଟ୍ ସୋଲଜର ପରି ସବୁଆଡ଼େ ଯାଉଛି,
ବାହାରକୁ ଯାଉଛନ୍ତି, ସବୁ କାମ କରୁଛନ୍ତି। କେତେ ବର୍ଷ ଯାଏଁ ଏମିତି କାମ କରୁଥିବେ ମ୍ୟାଡାମ?
ଶ୍ୱାସ ଚାଲିବା ଯାଏ, ଯେପର୍ଯ୍ୟନ୍ତ
ଶ୍ୱାସ ଚାଲିବା ଯାଏ। ଆପଣ ଏବେ ଏଇ କଥା କହିବାନି ଯେ ଗୋଡ଼ ରହିବା ଯାଏ। ଲୋକମାନେ କହନ୍ତି ଯେ ନିଜ ଗୋଡ଼ ରହିବା ଯାଏ ମୁଁ କାମ କରିବି, କିନ୍ତୁ ଆପଣ ଗୋଡ଼ ରହିକିରି ବି ଶ୍ୱାସ ଚାଲିବା ଯାଏଁ କରିବେ, ଶେଷ ଯାଏଁ କାମ କରିବେ।
ଶ୍ୱାସ ଚାଲିବା କାମ କରେ।
ମ୍ୟାଡ଼ାମ, ଆପଣ ହ୍ୱିଲ୍ ଚେୟାରକୁ କେତେ ଭଲ ପାଆନ୍ତି? ଏଇ ମେସିନଟାକୁ କେତେ ଭଲ ପାଆନ୍ତି?
ମୁଁ ୟାକୁ ଜମା ଭଲ ପାଉନଥିଲି। ଯେତେବେଳେ ଭେଲୋରରେ ଏଇଟା ଆସିଲା, ମୁଁ ଏତେ ରାଗି ଯାଇଥିଲି ଯେ ମୁଁ 3 ଦିନ ଯାଏ ଦେହରେ ବସିଲି।
ହଁ
ମୁଁ କହିଲି, ମୁଁ ୟା ଦେହରେ ବସିବି ମାନେ ମୋର ଜୀବନ ସରିଗଲା, ତା ମାନେ ମୋର କିଛି ହୋପ୍ ନାହିଁ।
ଆପଣ ଜୀବନ ଆରମ୍ଭ କରିଛି ହ୍ୱିଲ ଚେୟାର, ଆପଣ କାହିଁ ରାଗୁଥିଲେ ସେତେବେଳେ?
ପାସପୋର୍ଟ ଟୁ ଫ୍ରିଡମ୍ ବୋଲି। ତାପରେ ରିଏଲାଇଜ ମୋର, କାହିଁକି ନା ଗୋଟେ କୋଉଠି ନା କୋଉଠି ଦେଖ ମାନସ, ଗୋଟେ ହେଉଛି ଆମର ଓଡ଼ିଶାର ଡାକ୍ତରମାନଙ୍କ କଥା ବିଶେଷ କରି କହିବି, ଆମେ ପେସେଣ୍ଟକୁ କେବେ ଠିକ୍ କଥାଟା କହୁନି।
ହଁ ହଁ
ଯେତେବେଳେ ମୋର ଆକ୍ସିଡେଣ୍ଟ ହେଲା, ମୋର ଯେତେବେଳେ ଚେତା ଆସିଛି, ମୋତେ ଯେତେବେଳେ ଡାକ୍ତରମାନେ କଥାବାର୍ତ୍ତା କରିଛନ୍ତି, ଇଭେନ୍ ଚେତା ମୋର ଯାଇନଥିଲା, ମୁଁ ବାରମ୍ବାର ଡାକ୍ତରମାନଙ୍କୁ SCB ମେଡ଼ିକାଲରେ ପଚାରିଛି, ମୁଁ ଭଲ ହେବି ନା ନାହିଁ, ମୁଁ ଚାଲିପାରିବି ନା ନାହିଁ। ଆଉ ପ୍ରତ୍ୟେକ ଥର ମୋତେ କୁହାହେଇଛି, ନିଶ୍ଚୟ ଭଲ ହେଇଯିବ, ନିଶ୍ଚୟ ଭଲ ହେଇଯିବ। ଯେତେବେଳେ ଭେଲୋର ନେବାକୁ ମୋ ବାପା ବୋଉ ଦେଖିଲେ ଏଠି କିଛି ବିଶେଷ ହେଉନି, ଆଉ ମୋତେ ଭେଲୋର ନେବାକୁ ଗଲେ, ସେତେବେଳେ ମୋତେ କଟକରେ ଡାକ୍ତରମାନେ କହୁଛନ୍ତି, ଏ ପୁରା ଇଏ ତ ଗଲା, ଆଉ ତ ଚାଲିକି ଫେରି ଆସିବ। ଏ ଯେଉଁ ଭୁଲ ଜିନିଷଟା କହି କହି ସେଟା ମୋ ଭିତରେ ଏମିତି ପଶିଗଲା ଯେ ମୁଁ ଭେଲୋରରେ ଯେତେବେଳେ ମୋ ଡାକ୍ତର ଡକ୍ଟର ସୁରଞ୍ଜନ ଭଟ୍ଟାଚାର୍ଯ୍ୟ, ତାଙ୍କୁ ବହୁତ ଭଲ ପାଏ, ସିଏ ମୋତେ ଯେତେବେଳେ ଆସିକି ପ୍ରଥମ ଦିନ ଆସିଲେ 6-7 ଜଣଙ୍କୁ ନେଇକି, ରାତିରେ ସନ୍ଧ୍ୟା ହେଇଛି, ମୋତେ ପଚାରିଲେ କ'ଣ, ମୁଁ ସେତେବେଳେ ତାଙ୍କୁ କହୁଛି ଯେ ମୁଁ ଗୋଟିଏ ପ୍ରଶ୍ନ, "When will I walk, doctor?" ସେ 2 ମିନିଟ୍ ଠିଆ ହେଲେ, କହିଲେ, "ନେଭର, ମେ ବି ନେଭର।"
ଏଇ ନେଭର ଶୁଣିକି ଆପଣଙ୍କୁ କେମିତି ଲାଗିଲା?
ବାବାରେ ମାନସ, ମୋ ଭିତରେ କ'ଣ ଥିଲା, ଗୋଟେ ଭଲକାନୋ ଇରପ୍ଟ କଲା। ମୁଁ ଯେଉଁ ଭାଷାରେ ତାକୁ ଗାଳି ଦେଇଛି, ଏଇଆ ବି କହିଲି ଯେ you have two different colour buttons in your shirt, you can't take care of your shirt.
ତାଙ୍କର ହଁ, ମୁଁ ଶୁଣିଛି ଏ କାହାଣୀ।
ତୁମେ କ'ଣ ମୋତେ ବସିକିରି ଗାଳି ଦେଲି ଦେଲି ଦେଲି। ସେ କିନ୍ତୁ ଠିଆ ହେଲେ, ଶୁଣିଲେ, ମୁଁ ପାଟି କରୁଥାଏ। ତାପରେ ମୋତେ ବେଙ୍ଗଲୀରେ କହିଲେ, "ବାବୁ, আমি কালকে আসবো, I will answer all your questions," କହିକିରି ଗଲେ।
ତାଙ୍କ ବଟନ ଗୁଡା କାହିଁ ଅଲଗା ଅଲଗା ରଙ୍ଗର ହେଇଥିଲା?
ସେ ଦି ତିନିଟା ରଙ୍ଗ।
କେବେ ପଚାରିବା ପାଇଁ ଚେଷ୍ଟା କରିଛନ୍ତି?
ସେ ଏତେ ଡେଡିକେଟେଡ, ଏତେ ଡେଡିକେଟେଡ। ପେସେଣ୍ଟଟା ହେଉଛି ତାଙ୍କର, ମାନେ କମର୍ସିଆଲିଜମ ବୋଲି ଗୋଟେ ଜିନିଷ ମୁଁ ଭେଲୋରରେ ଦେଖିଲିନି। ପ୍ରତ୍ୟେକ ପେସେଣ୍ଟଟା ଯେମିତି ତାଙ୍କ ପାଖକୁ ଆସିଛି, ଆଉ ତାଙ୍କ ପାଖକୁ ଆସିଛି ମାନେ ଏଇଟା ତାଙ୍କର ଦାୟିତ୍ୱ। ପେସେଣ୍ଟ କେବଳ ଫିଜିକାଲି ନୁହଁ, ମେଣ୍ଟାଲି ବି ସିଏ କେମିତି ହେଲ୍ଦି ରହିବ। ସିଏ କେବଳ ନୁହଁ, ତାଙ୍କ ସ୍ତ୍ରୀ ସବୁ ସମୟରେ ଆସିକି ସେମାନେ, କେବଳ ସିଏ ନୁହଁ, ଅନ୍ୟ ଡାକ୍ତର ନର୍ସ ମାନେ ପେସେଣ୍ଟମାନଙ୍କ ସାଙ୍ଗେ ଆମ ସାଙ୍ଗରେ ବହୁତ ସମୟ ସ୍ପେଣ୍ଡ କରିଛନ୍ତି। ମୋର ଗୋଟେ ସେତେବେଳେ ଇନସିଡେଣ୍ଟ ହେଲା, ଫୋନ୍ ଦିନେ ଗଲା, ମୋ ଜନ୍ମଦିନ 19 ତାରିଖ, 18 ତାରିଖ ଦିନ ବୋଉ ସେ ନର୍ସକୁ ମାଗିକିରି ଗୋଟେ ମେସିନ୍ରେ ମୋ ପାଇଁ ଗୋଟେ ଫ୍ରକ୍ ତିଆରି କରୁଛନ୍ତି। ଗୋଟେ ଫୋନ୍ଟେ ଆସିଲା, ସେଠୁ ସେ ନର୍ସ କହିଲା ଘରୁ ଫୋନ୍ ଆସିଛି। ମୋ ମଝିଆ ଭଉଣୀ ଫୋନ୍ କରିଛି, ବାପା ଏକଦମ କ୍ରିଟିକାଲ, କିଡ଼ନୀ ଦୁଇଟା ଯାକ ଫେଲ୍ କରିଯାଇଛି, ଡାକ୍ତର କହୁଛନ୍ତି ତୁମେ ଆସିଯିବା ଦରକାର। ବୋଉ କ'ଣ କରିବେ ସେତେବେଳେ ଭାବ, ମୁଁ ଏଠି ମୋତେ ଏସ୍ସିବିର ତ ପୁରା ନିଆଁ ଲାଗିକି ପୋଡ଼ି ଦେଇଥିଲେ, ପୁରା ପୋଡ଼ି ଯାଇଥିଲି। ତ ମୋ ଲୁଗାପଟା ପିନ୍ଧି ପାରୁନି, ଖାଲି ଦେହ, ମୁଁ ଏମିତି ବିଛଣାରେ ପଡ଼ିଛି, ଆଙ୍ଗୁଠି ଗୁଡ଼ା ସେତେବେଳେ ସବୁ ଏମିତି ବନ୍ଦ।
ଏସ୍ସିବିରେ ଆପଣ ଦେହ ପୁରା ଜଳିଗଲା ମ୍ୟାଡ଼ାମ?
ଏ କୁହନି, ଗୋଟେ କ'ଣ ସେ ଇନସିଡେଣ୍ଟ ସବୁ କହିବି। ଗୋଟେ ଇନସିଡେଣ୍ଟ ହେଲା, କହିଲେ କି ଲାମିନେଟ୍
ମାନେ ଆପଣଙ୍କ ଏଇ ଅବସ୍ଥାରେ ଆପଣ ଦେହ ଜଳିଗଲା?
ଏଇ ଅବସ୍ଥା ମାନେ ସେତେବେଳେ ମୁଁ ବସି ପାରୁଥିଲି କୋଉଠି? ମୁଁ ତ ବିଛଣାରେ ପଡ଼ିଛି ନା ଷ୍ଟ୍ରେଚରରେ।
ହଁ ହଁ ହଁ
ଗୋଟେ ଲାମିନେକ୍ଟୋମି ବୋଲି ଗୋଟେ ସର୍ଜରୀ କଲେ, ତାକୁ କରିବା ଆଗରୁ କ'ଣ କଲେ, ଏଇଠି ହଁ, ଏଇଠି ଦିଟା କଣ୍ଟା ଫୋଡ଼ିଦେଲେ।
ସ୍ପିରିଟ ଲଗାନ୍ତି।
କଣ୍ଟା ଫୋଡ଼ିକିରି ଦିଟା ଦଉଡ଼ିରେ ଇଟା ଦେଲେ ଯେ ସ୍ପାଇନାଲ କର୍ଡ଼ଟା ଟାଣି ହବ, ଯେଉଁ ପ୍ରେସର ପଡ଼ୁଛି ସ୍ପାଇନାଲ। ସେ ଯେଉଁ ଇଟାଟା ଦେହର 1/6 ନା କେତେ ଓଜନର ଦିଆହେବା କଥା।
ଓକେ ଓକେ
ତ ମୁଁ ରାତି ସାରା ଚିତ୍କାର କରୁଛି ଯେ ମୋର କ'ଣ ହେଇଯାଉଛି, ମୋର କ'ଣ ହେଇଯାଉଛି, ମୁଁ ମୋ ମୁଣ୍ଡଟା ଛିଡ଼ି ଯାଉଛି। ଦ୍ୱିତୀୟ ଥର ଆସିଲା ପରେ ଡାକ୍ତର ଆଉ ରାତିରେ ଆସିଲେ ନାହିଁ।
ହଁ ହଁ
ତ ମୋ ମାମୁଁ, ମୋର ଜଣେ ଭାଇନା, ବାବଲା ଭାଇନା, ସେମାନେ ଯାଇକି ଡାକ୍ତରଙ୍କ ରୁମ୍ ଦେଖିଲା ବେଳକୁ ତାଲା ପଡ଼ିଥାଏ। ପଛପଟୁ ମୋ ଭାଇନା ଟିକେ ଭାରି ଦୁଷ୍ଟ, ସିଏ ସେଠୁ ପଛପଟୁ ଯାଇକି ଦେଖିଲା ବେଳକୁ ଡାକ୍ତର ଶୋଇଛନ୍ତି। ସିଏ ସେଠୁ କ'ଣ କଲେ, ଗୋଟେ ଡବଲ ତାଲା ପକେଇଦେଲେ। ଏମିତି କରିକି ଏନିୱେ ସକାଳେ ଯେତେବେଳେ ରାଉଣ୍ଡରେ ଆସନ୍ତି ଡକ୍ଟର ସନାତନ ରଥ, ସିଏ ପୁରା ରହିଗଲେ ଟିକେ ସମୟ, କହିଲେ ଏଇଟା କିଏ ଇଟା ଦେଇଛି? ମାନେ ଯେତିକି ଦବା କଥା 3 ଗୁଣା ଅଧିକା ଓଜନ ଦିଆହେଇଛି। ମୋ ବେକଟା ଭାବ ଛିଡ଼ି ଯାଉଛି, ମୁଁ ଚିତ୍କାର କରୁଛି, କେହି ଶୁଣୁନାହାନ୍ତି। ତ ସେ ଯେଉଁ ପକେଇ ଦେଇଛନ୍ତି 3 ଦିନ ମୋତେ ଆଉ ବୋଉ ସେତେବେଳକୁ କୋମା ଟାଇପ୍ର, ସେମି କୋମାଟୋ ଷ୍ଟେଜ୍ରେ। ବୋଉ ଯେତେବେଳେ ହୋସ୍ରେ ଆସନ୍ତି, ବୋଉ କହିଲେ ତାକୁ ଓଲଟା ହେଇଛି ନା ନାହିଁ, ତାର ସାଇଡ଼୍ ବଦଳା ହେଇଛି ନା ନାହିଁ, କେହି କିଛି କରିନାହାନ୍ତି। ମୋତେ ଯେତେବେଳେ ଓଲଟେଇ ଦିଅନ୍ତି, ମୁଣ୍ଡ, ବଟକ୍ସ, ଗୋଇଠି ଏମିତି ହେଇକି 5-6ଟା ବେଡ଼ସୋର୍ ମୋ ପିଠି ସାରା। ସେଇ ବେଡ଼ସୋର୍ଟାକୁ କ'ଣ କରିବା ପାଇଁ ଡାକ୍ତର କହିଲେ ସ୍ପିରିଟ୍ ଧରିକି ଘଷ। ସେଇଦିନ ରାତିରେ ଏସ୍ସିବିରେ ଆମ ୱାର୍ଡ଼ରେ, ମୋତେ ତ ୱାର୍ଡ଼ର ଗୋଟେ ସାଇଡ଼୍ରେ ଏମିତି ଟିକେ ଗୋଟେ ଏନକ୍ଲୋଜର୍ କରି ରଖିଥାନ୍ତି, ଲାଇନ୍ ଚାଲିଗଲା।
ମୋ ତଳ ଭଉଣୀ ଆଉ ମୋ ମାଇଁ ମୋତେ ମାଲିସ କରୁଥାନ୍ତି।
ହଁ
ଏ ଇଏରେ ନିଆଁଟା କିଏ ଗୋଟେ କ୍ୟାଣ୍ଡେଲ୍ ଲଗେଇଦେଲା କେଉଁଠି ଗୋଟେ, ଆମ ରୁମ୍ରେ ଲାଗିନି, ସେ ନିଆଁ ଡେଇଁକି ଆସିକି ମୋର ଏଣ୍ଟାୟାର ପୁରା ମୁଣ୍ଡରୁ ନେଇକି ପିଠି, ମୋର ତ ସେନ୍ସେସନ୍ ନାହିଁ ନା
ହୁଁ ଦେହ ପୁରା ନିଆଁରେ ମ୍ୟାଡ଼ାମ, ଆଜି ଆପଣ ମତେ କନ୍ଦେଇ କନ୍ଦେଇ
କ'ଣ, ମାନେ ସେଗୁଡ଼ା ଭାବିଲେ ମୋତେ ବି ସେ ପଛକୁ ଯିବାକୁ ସେଥିପାଇଁ ମୋତେ ଭାରି ଇଏ ଲାଗେ, ମୁଁ ଏତେ ଇମୋସନାଲ୍ ହେଇଯାଏ। ତାପରେ ପୁରା
ମ୍ୟାଡ଼ାମ, ସତରେ ଆପଣଙ୍କ ଦେହ ଜଳୁଥିଲା ଆଉ ଆପଣ ଜାଣି ଓକେ।
ସେନ୍ସେସନ୍ ନାହିଁ, ମୁଁ କେମିତି ଜାଣିଲି? ମୁଁ ଦେଖୁଛି ମୋ ଭଉଣୀର ହାତ ଦିଟାରେ କ'ଣ ଏମିତି ହେଉଛି। ତାପରେ ପାଟି ଚିତ୍କାର, ସମସ୍ତେ ଦୌଡ଼ିକି ଆସିକି ମୋ ରୁମ୍ରେ ବହୁତ ପରଫ୍ୟୁମ୍, ବଡି ସ୍ପ୍ରେ ଇଏ ସବୁ ଫୋପାଡ଼ିଲେ ବାହାରକୁ ଫାଟିବ ବୋଲି।
ହଁ ହଁ
ସେ ଯିଏ ପୋଡ଼ିଗଲା ସେ ବି ମୋତେ ପେଟେଇକି ଶୁଆଇବାକୁ ପଡ଼ିଲା। ସେଇଥିରେ ପୁରା ଚାଲିଗଲା 6 ମାସ ବର୍ଷେ, ସେ ଘା ଶୁଖିଲାନି। ସେ ଯେଉଁଠି ପୋଡ଼ି ଯାଇଛି ତାକୁ କ'ଣ କଲେ, ଯେଉଁ ବେଡ଼ସୋର ଆଉ ପୋଡ଼ା ଜାଗାଟା, କାହାରି ନାଁ କହୁନି ମାନସ, ଜଣେ ଡାକ୍ତର କହିଲେ ଆମେ ଏଇଗୁଡ଼ା ଏମିତି ଟିକେ ଟିକେ କାଟି ଦେଇକି ସ୍କିନ୍ ଗୁଡ଼ା କାଢ଼ିଦେବା, ଗ୍ରାଫ୍ଟିଂ କରିଦେବା, ଭଲ ହେଇଯିବ।
ହଁ ହଁ ହଁ
ମୋ ବୋଉ ଏଇଠି ନର୍ସିଂ ହୋମ୍ ସେତେବେଳେ ମୋତେ ନେଇ ଆସିଥାନ୍ତି।
ହୁଁ
ମୋ ବୋଉ ଓଟିରେ ତାଙ୍କର ଗୋଟେ କେସ୍ଟେ ଚାଲିଥାଏ।
ହୁଁ
ବୋଉ ଯେତେବେଳେ ଆସିକି ଦେଖନ୍ତି ବହୁତ ଚିତ୍କାର। ମୁଁ କହିଲି କ'ଣ କରୁଛ, କ'ଣ କରୁଛ, ତା ହାଡ଼ ଦିଶିଲାଣି। ମାନେ କାଟି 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 ମୋର ତ ସେନ୍ସେସନ୍ ନାହିଁ ନା, ଛୁଇଁଲେ ମୁଁ ଜାଣିବିନି।
ହଁ
ମୋତେ ଗରମ ପାଣି ଥଣ୍ଡା ପାଣି ଏଇଠୁ ମୋର ମାନସ ବେକ ତଳୁ ପ୍ୟାରାଲିସିସ୍, C6 C7 quadriplegia। ମୋ ବେକ ତଳୁ ପୁରା ଏଣ୍ଟାୟାର ବଡ଼ିରେ ତୁମେ ଗରମ ପାଣି ଥଣ୍ଡା ପାଣି ଢାଳି ଦିଅ, ଚିମଟି ଦିଅ, ଫୋଡ଼ି ଦିଅ, କାମୁଡ଼ି ଦିଅ, ମୁଁ କିଛି ବି ଜାଣିପାରିବିନି।
ହାତ ଜାଣିପାରନ୍ତି?
ନା, ସେନ୍ସେସନ୍ ସବୁଆଡ଼େ ନାହିଁ।
ଓକେ।
ହାତଟା ଏତିକି ମୁଭମେଣ୍ଟ ଅଛି ସିନା, ହାତରେ ସେନ୍ସେସନ୍ ଏଗୁଡ଼ା ସବୁ ମୋତେ କିଛି ନାହିଁ ସେନ୍ସ।
ହଁ ଓକେ। କିନ୍ତୁ 1987 ମସିହାରୁ ଆଜି ପର୍ଯ୍ୟନ୍ତ ସେଇ ଜିନିଷ ଚାଲିଛି। ମୁଁ ବି ବହୁତ କନଫିଡେଣ୍ଟ ଆପଣ ଦେଖି, ଆମେ ଜନ୍ମ ବି ହେଇନଥିଲୁ ସେତେବେଳକୁ, କିନ୍ତୁ ଆପଣ ସେତିକି ଜୀବନ ଜିଇ ସାରିଲେଣି ମ୍ୟାଡ଼ାମ। ମ୍ୟାଡ଼ାମ, ଏ ଘଟଣା ଯେତେବେଳେ 1987 ଏପ୍ରିଲ 14ରେ ହେଲା, ଆପଣଙ୍କୁ କେତେ ବୟସ ହେଇଥିଲା?
22 22।
ମାନେ ଯୌବନର ଯୋଉ କୁହାଯାଏ ସବୁଠାରୁ ପିକ୍ ପିରିୟଡ଼, ଆପଣ ସେତେବେଳେ କଣ କରୁଥିଲେ ମ୍ୟାଡ଼ାମ?
ଜଷ୍ଟ ମୋର ପରୀକ୍ଷାର ରେଜଲ୍ଟ ବାହାରିଥିଲା। ମୁଁ ନା ନା ନା, ମୁଁ କ୍ୱାଲିଫାଇ କରିଯାଇଥିଲି ସିଭିଲ୍ ସର୍ଭିସ୍।
ଗ୍ରାଜୁଏସନ? ଓକେ, ସିଭିଲ ସର୍ଭିସ।
ମୁଁ ପାଇଯାଇଛି, ପାଇଯାଇକି ଦ୍ୱିତୀୟ ଥର ଆଉଥରେ ଗୋଟେ ମୁଁ ପାଇଯାଇଛି, ମୋ ରେଜଲ୍ଟ ବାହାରି ଯାଇଛି, ସବୁ ସରିଛି।
ହୁଁ ହୁଁ ଓକେ, ଇଣ୍ଟରଭ୍ୟୁ ସରିକି ରେଜଲ୍ଟ ବାହାରିଯାଏ।
ରେଜଲ୍ଟଟା 14th April 1987 ମୋର ରେଜଲ୍ଟଟା ମୁଁ ଆକ୍ସିଡେଣ୍ଟ ପରେ ବାହାରିଲା, ମୁଁ ବାହାରି ପାଇଯାଇଛି।
ଓକେ ଓକେ, ଆପଣ ପାଇଯାଇଛନ୍ତି। ଆଉ ତାପରେ ଆପଣ ଯଦି ଭଲ ଥିଲେ ଜଏନ୍ କରିଥାନ୍ତେ।
ମୋ ବାପା ତାପରେ ଚିଠି, ମୋ ବାପା ବହୁତ ଚିଠି ଫିଠି ଲେଖିଲେ ତାଙ୍କୁ, କାହିଁକିନା ବାପା ଗୋଟେ ଖୋଜି ଖୋଜି ଗୋଟେ କେଉଁଠୁ ପାଇଲେ ଯେ ପାସପୋର୍ଟ ଅଫିସରେ ଏମିତି କଣ୍ଡିସନ୍ ଥିଲେ କ'ଣ ଗୋଟେ କରିହୁଏ, ତାପରେ ତୁମେ ପରେ ଯାଇକି ତୁମ ଟ୍ରେନିଂ କରିପାରିବ।
ହଁ ହଁ ହଁ
ତା ପାଇଁ ଅସଂଖ୍ୟ ଚିଠି। କିନ୍ତୁ ଆମେ ହେଉଛେ, ମାନେ ମୁଁ ନିଜ କଥା, ଆମେ କମନ୍ ମ୍ୟାନ୍, ଆମର ତ କେହି ଗଡ଼ଫାଦର ନାହାନ୍ତି କି ଆମର ବହୁତ କୋଟି କୋଟି ସବୁ ଆମର ଇଏ ନାହିଁ, ଆମର ରିଚ୍ ନାହିଁ, ତ ଆମ କଥାଟା କେହି ଶୁଣିଲେ।
ହଁ ହଁ
ମୁଁ ଜଣେ ମନ୍ତ୍ରୀଙ୍କ କଥା ବି କହିବାକୁ ଚାହୁଁନି, ଯିଏକି ସେତେବେଳେ ଦିଲ୍ଲୀରେ ବହୁତ ଥାନ୍ତି ଓଡ଼ିଆ ମନ୍ତ୍ରୀ।
ହଁ
ଏଇଠୁ ମୋତେ ବେଡ୍ ମାନେ ଷ୍ଟ୍ରେଚରରେ ହ୍ୱିଲ୍ ଚେୟାର କରି ମୋ ବୋଉ
ବଞ୍ଚିଛନ୍ତି ସେ ଏବେ?
ନା ବୋଧେ ନାହାନ୍ତି, ଆମକୁ ନେଇକି ଗଲେ।
ହଁ
ମୁଁ ତାଙ୍କ ଗେଟ୍ ପାଖରେ ଅଛି, ସେ କହିଲେ ନାଇଁ ନାଇଁ ତାର ଏମିତି ହେଇଛି, ଭିତରକୁ କାହିଁ ଆଣିବ କଷ୍ଟ କରିକି। ମାନେ ମୁଁ ଏଠୁ ଯାଇପାରିଲି ଦିଲ୍ଲୀ, କିନ୍ତୁ ତାଙ୍କ ଗେଟ୍ ବାହାରୁ ତାଙ୍କ ଗେଟ୍ ଭିତରୁ।
ହଁ ଭିତରକୁ ଯାଇପାରିଲେନି। ମ୍ୟାଡ଼ାମ, ଏତେ ରିଜେକ୍ସନ ପରେ ଆପଣଙ୍କର ଗୁଡ଼ାଏ ଇଣ୍ଟରଭ୍ୟୁ ମୁଁ ଦେଖୁଥିଲି, ଆପଣ ବାରମ୍ବାର କହୁଛନ୍ତି ଯେ ଯଦି 100 ଥର ରିଜେକ୍ଟ ହଉଛନ୍ତି, 101 ଥର କାମ କର। ଏସବୁ ରିଜେକ୍ସନକୁ କେମିତି ଜଣେ ସହିବ? କାରଣ ମୁଁ ଗୋଟେ ଛୋଟ ଇନସିଡେଣ୍ଟ କହୁଛି, ଗୋଟେ ଝିଅକୁ କଳା କହିଦିଆଗଲା ବୋଲି ଏଇ କିଛି ଦିନ ପୂର୍ବରୁ ସେ ସୁଇସାଇଡ କରିଦେଇଛି ମ୍ୟାଡ଼ାମ। କେବଳ ତାକୁ କୁହାହେଲା ତୁ କଳା, ତୋତେ କିଏ ପୁଅ ଦବ, ଏମିତି କୁହାଗଲା। କିନ୍ତୁ ଆପଣଙ୍କର ରିଜେକ୍ସନର କାହାଣୀ ମତେ ସବୁଦିନ ଇନ୍ସପିରେସନ ଦିଏ। ମୁଁ ଟିକେ ସେ କାହାଣୀ ଗୁଡ଼ିକ ଶୁଣିବି ମ୍ୟାଡ଼ାମ, ମୁଁ ଟିକେ ସେ କେଶରୀ ଟକିଜର ସେ କଥା ଶୁଣିବି। ଆପଣଙ୍କୁ ଯେତେବେଳେ ଲୋକମାନେ କହିଲେ, ସେଟା ଲୋକମାନେ ଜାଣନ୍ତୁ ଆଜି ଇଣ୍ଟରଭ୍ୟୁରେ, ମୁଁ ଆଶା କରିବି ଆପଣଙ୍କ କ'ଣ କହିଲେ ମ୍ୟାଡ଼ାମ ଆପଣଙ୍କୁ ସେଠି?
ସିନେମା ହଲ୍କୁ ଆମେ ଯାଇଛୁ, ମୋ ଭଉଣୀ ସାନ, ମୋ ତୃତୀୟ ଭଉଣୀ ନେଇକି ଯାଇ, ସିଏ ଏବେ କାନାଡ଼ାରେ ଅଛି, ଭାରି ହସଖୁସି ଆସି।
ହଁ
ସେଠୁ ବାହାରେ ସମସ୍ତେ ଯେମିତି ଦେଖିଲେ ମୋତେ, କେତେ ଜଣ ଲୋକ ଯିଏ ଚିହ୍ନିଛନ୍ତି, ଆରେ ଏଠି କ'ଣ କରିବାକୁ ଆସିଛୁ, କୁଆଡ଼େ ଆସିଛୁ ତୁ, କୁଆଡ଼େ ଆସିଛୁ? ତ ସେ ହସି ହସି କହିଲା ସେ ପୁରା ଅଲିମ୍ପିକ୍ସରେ ଯିବ, ସିଲେକ୍ଟ ହେଇଛି, ସେଇଠି ପ୍ରାକ୍ଟିସ୍ କରିବାକୁ ଆସିଛି। ସେମିତି ଥଟ୍ଟା ମଜା ବହୁତ କରେ।
ଉଫ୍, ଆପଣ ସେଠି କାନ୍ଦିଲେ ମ୍ୟାଡ଼ାମ?
ମୋତେ ଭାରି ଅପମାନ ଲାଗିଲା, ମୋତେ ବହୁତ। ମୁଁ କହିଲି ସମସ୍ତେ ସିନେମା ଦେଖିବାକୁ ଆସିଛନ୍ତି, ମୋତେ କାହିଁ ଏମିତି ଏମାନେ ପଚାରୁଛନ୍ତି? ନେଇକି ଗଲେ ସେ ଲୋକ ସେଠି ଯିଏ ଲାଇଟ୍ ଦେଖାନ୍ତିନି, ସେ କହିଲେ କି ଉପର ଟିକେଟ୍ ହେଇଥାଏ, ଆମେ ତ ଉପରୁ ଯିବୁନି, ତଳେ ବସିଲୁ।
ହଁ ହୁଁ
ସେ ସେଠୁ ମୋତେ ନେଇକିରି କହିଲେ ଆପଣ ସିଟ୍ରେ ବସିଯାଆନ୍ତୁ, ସିଟ୍ରେ ବସିଯାଆନ୍ତୁ। ମୁଁ କହିଲି ମୁଁ ସିଟ୍ରେ ବସିପାରିବିନି, ଆପଣଙ୍କ ସିଟ୍ ଗୁଡ଼ା ଆଜ୍ଞା ମୋର ଏଇ ଯେଉଁ ଚେୟାର ଆଉ ଏଇ ବ୍ୟାକ୍ ରେଷ୍ଟ।
ଆପଣ କୋଉ ସିନେମା ଦେଖିବାକୁ ଯାଇଥିଲେ?
ମୋର ମନେ ପଡ଼ୁନି ସିନେମା ନାଁଟା।
ଓକେ ଓକେ
ସେ ସେଠୁ ମୁଁ ବସିଛି, ସେ ମୋ ପଛର କବାଟଟାକୁ ବନ୍ଦ କରିଦେଲେ।
ହୁଁ
କହିଲେ ଏପଟେ ଆଉ କେହି ଆସିବେନି, ଆଉ ଗୋଟେ ସାଇଡ଼୍ କ'ଣ ଖୋଲା ଥିଲା ନା କ'ଣ, 5-6 ଜଣ ୟଙ୍ଗ ପିଲା, ୟୁଥ୍, ସେମାନେ ପଶି ଆସିଥିଲେ। ଅନ୍ଧାରରେ ଦେଖିପାରିଲେନି, ସେ ଟର୍ଚ୍ଚ ମାରୁଥାଏ ସେ ଲୋକ, ମୋ ହ୍ୱିଲ୍ ଚେୟାରରେ ବାଡ଼େଇ ହେଇଗଲେ ଟିକେ, ରାସ୍ତା କମିଗଲା।
ଓକେ, ହଁ, ମନ ମ୍ୟାଡ଼ାମ, ଆପଣ କାନ୍ଦିବେନି ଆଜି ଶୋରେ।
ତାଙ୍କର ଥିଲା। ନାଇଁ, ମୁଁ କାନ୍ଦୁନି, ଏବେ ମୁଁ ବହୁତ ଷ୍ଟ୍ରଙ୍ଗ ହେଇଗଲିଣି। ମୋତେ କହିଲେ ଛୋଟା କେମ୍ପା ବି ଦେଖୁନ ଆସିକି ସିନେମା ହଲ୍ରେ ବସୁଛନ୍ତି ଦେଖିବାକୁ ସିନେମା।
ଆପଣ ସିନେମା ଦେଖିପାରିଥିଲେ ପୁରା ଭଲରେ?
କାନ୍ଦିଲି ସେତେବେଳେ, କାନ୍ଦ ବହୁତ ବାହାରିଲା, ଭେମିକି କାନ୍ଦିଲି। ମୋ ଭଉଣୀ ମୋ ହାତ ଧରି ପକେଇଲା, କହିଲା କି ପିତାନ ଉଠିକି ଯିବାନି ଏଠୁ, ବସିକି ରହିବା, ସିନେମା ସରିଲେ ଯିବା। ସେ ସପୋର୍ଟଟା ମୁଁ ଯେଉଁ ମୋର ସବୁ ମୋ ଫ୍ୟାମିଲି, ବାପା ବୋଉ ଭଉଣୀ 3 ଜଣର ଭାଇ, ବହୁତ ସପୋର୍ଟ ପାଇଛି। କହିଲା ଉଠିବାନି ତ ଆଉ କେତେ ଜଣ ଆସିକି ବାଡ଼େଇ ହେବେ, ଆଉ ତୁ ଯଦି କହିବୁ ମୁଁ ସେପଟେ ଯାଇକି ଠିଆ ହେଇଯିବି।
ମୁଁ ଏ ସବୁ କାହାଣୀ ଜନତାଙ୍କ ପାଖରେ ଏଇଥିପାଇଁ ରଖୁଛି, କାରଣ ଏ କାହାଣୀ ମତେ ଶୁଣିକିରି ବହୁତ ବାଧିଥିଲା। ଆପଣଙ୍କୁ ସତରେ, ମୁଁ ସେ ଶବ୍ଦ ବ୍ୟବହାର କରିବା ପାଇଁ ଚାହିଁବି ନାହିଁ, ଆପଣଙ୍କୁ ସତରେ ଜଗନ୍ନାଥ ମନ୍ଦିରରେ ଜଣେ ଛୋଟି ବୋଲି କହିଥିଲେ?
ଓଫ, ମୋତେ ଯେଉଁ ଟାଣଟା, ମୁଁ ବହୁତ ଖୁସିରେ
ହଁ
ମୋ ମାମୁଁ, ବହୁତ ଲୋକ ଆମ ପରିବାରର ଗୋଟେ ପିକନିକ୍ କରିବାକୁ ଗଲି। ନାଇଁ, ମୁଁ ନିଜେ କହିଲି, ମୁଁ କହିଲି ଚାଲ ଯିବା। ମୋ ବୋଉଙ୍କ ପଟର ସମସ୍ତେ, ମାନେ ମୋ ଅଜା ମାନେ, ମାମୁଁ ମାନେ, ମାଇଁ ମାନେ, ବହୁତ ଖୁସିରେ ପୁରୀ ପାଖରେ ଆମେ ସେ ଯେଉଁ ବାଲି ହରଚଣ୍ଡୀ ଏପଟକୁ, ସେପଟେ ନୁହଁ, ବହୁତ ମଜା କରିକି ସନ୍ଧ୍ୟାବେଳେ ଫେରିଲୁ।
ହଁ ଆଜ୍ଞା, ହଁ
ସମସ୍ତେ କହିଲେ ଚାଲ ଜଗନ୍ନାଥଙ୍କୁ ଦର୍ଶନ କରିବା।
ହଁ,
ମୁଁ ଖୁସିରେ ଖୁସିରେ ପଣ୍ଡାମାନଙ୍କୁ କହୁଛି, ମୁଁ କହୁଛି ମୁଁ ବି ଯିବି, ସମସ୍ତେ ଯାଉଛନ୍ତି। ମୋ ମାମୁଁ ବି ଠିଆ ହେଇଗଲେ ମୋ ପାଖରେ ଆସିକି। ମୋତେ କହିଲେ କେତେ ଜନ୍ମରେ କେତେ ପାପ କରିଛି, ଏଥର ଏ ଜନ୍ମରେ ଛୋଟି ହେଲା, ଆଉ କେତେ ଜନ୍ମ ଏମିତି ଛୋଟି ହେଇକି ରହିବୁ
ଏଇଟା ଜଣେ ପୂଜାରୀ କହିଥିଲେ।
ପଣ୍ଡା। କିନ୍ତୁ ସେତେବେଳେ ମୋର ମନେ ଅଛି, ଦେଖନ୍ତୁ ଇନିସିଆଲି ଯେତେବେଳେ ମୁଁ ଷ୍ଟ୍ରଗଲ୍ ଆରମ୍ଭ କଲି, ବହୁତ ଅପମାନ, ସମାଜ ବହୁତ ଅପମାନ ଦିଏ। ମୋତେ ଲାଗୁଛି ମାନେ ଯେତେବେଳେ ଆମେ ଟିକେ ଦୁର୍ବଳ ଥାଉ ନା, ସେତେବେଳେ ନା, ଆଜି ମୁଁ ଦୁର୍ବଳ ନୁହଁ, ଆଜି ମୁଁ ଜମା ଦୁର୍ବଳ ନୁହଁ, କିନ୍ତୁ ଯେତେବେଳେ ଆମେ ଟିକେ ଦୁର୍ବଳ ଥାଉ ସମସ୍ତେ ବହୁତ ଅପମାନ ଦିଅନ୍ତି।
ଆଜି ଆପଣ ଦୁର୍ବଳ ନୁହନ୍ତି। ହଁ,
ମୁଁ ସବୁବେଳେ ଏଇଟା ଫିଲ୍ କରିଛି। ତାପରେ ସେତେବେଳେ କିନ୍ତୁ ମୋର ସବୁଠୁ ଭଲ ଷ୍ଟ୍ରଗଲ୍ର ସାଙ୍ଗ ହେଉଛି ମିଡ଼ିଆ ବନ୍ଧୁମାନେ। ମୋତେ ଏତେ ସମସ୍ତେ ସାହାଯ୍ୟ କରିଛନ୍ତି ଇସ୍ୟୁଟାକୁ ହାଇଲାଇଟ୍ କରିବାକୁ। ମୁଁ ଆସିକି ଘରେ ଫୋନ୍ କରିଥିଲି ସମ୍ପଦ ଭାଇଙ୍କୁ, ମୁଁ କହିଲି ସମ୍ପଦ ଭାଇ ମୋତେ ଏମିତି ଛୋଟି ଫୋଟି କହିଲେ ପଣ୍ଡା। କିଏ କହିଲେ? ସେ ମୋତେ ସବୁବେଳେ କହିବେ ସ୍ରୁତି ମ୍ୟାଡ଼ାମ୍ ନହେଲେ ପିକି ମ୍ୟାଡ଼ାମ୍ ଏମିତି କହିବେ। କିଏ କହିଲେ ଆମେ ତ କାଲି କରିବା। ସେ ଗୋଟେ ରେଡ଼୍ କ୍ରସ୍ରେ ମିଟିଂ ଡକେଇ ସମସ୍ତଙ୍କୁ ଡାକି
ମିଡ଼ିଆ ଆପଣଙ୍କୁ ସହଯୋଗ କରିଛି।
ବହୁତ ବେଶୀ ବହୁତ ସହଯୋଗ ପାଇଛି।
ମ୍ୟାଡ଼ାମ, ଆଜି ମୁଁ ବୋଧେ ଭଲ ଇଣ୍ଟରଭ୍ୟୁ କରିପାରୁନି, ତଥାପି ଚାଲୁ, ଯେମିତି ଚାଲୁ। ଟ୍ରେନର ସେ ଘଟଣା ଟିକେ ଶୁଣନ୍ତୁ। ଆପଣ ଟଏଲେଟ ପାଖରେ ରାତି କାଟିବା ପାଇଁ ପଡିଥିଲା, ମୁଁ ଯଦି ଠିକ କହୁଛି?
ଟ୍ରେନ୍ ପାଖରେ ଆମର ଲୋକମାନେ କାହିଁକି ଏତେ କ୍ରୁର, ଏବେ ଟିକେ ଟିକେ ବଦଳିଲାଣି।
ହଁ
ସେତେବେଳେ ସେମାନେ ବୋଧେ ଏମିତି ଦିବ୍ୟାଙ୍ଗ ଲୋକଙ୍କୁ ଦେଖୁନଥିଲେ।
ହଁ
ଟ୍ରେନ୍ରେ ବୋଉ, ମୁଁ ଆଉ ଗୋଟିଏ ପିଲାଟିଏ ଯିଏ ମୋତେ ହେଲ୍ପ କରେ, ଆମେ ବସିଛୁ।
ହଁ
ସେ ମୋତେ ଦେଇଛନ୍ତି ମୋର ଯେଉଁ ବର୍ଥଟା ଉପରେ, ମୋ ବୋଉର ବି ମଝିରେ, ସେ ଆର ପିଲାଟିର ବି।
ହଁ
ତ ବୋଉ ଆମେ ରିକ୍ୱେଷ୍ଟ କରୁଛୁ, ପାଖ ଲୋକ ସମସ୍ତେ କିଏ ତ ଶୁଣୁନଥାନ୍ତି ଯିଏ ଯାହାର। ତ ଟିଟିଙ୍କୁ ଆମେ ଆସିବା ଯାଏ ଅପେକ୍ଷା କଲୁ। ଟିଟିଙ୍କୁ କହିଲୁ କି ଏମିତି ତାଙ୍କର ବି ନିଜର ଗୋଟେ ବର୍ଥ ତଳେ ଥାଏ, ତ କେମିତି ଆମକୁ ଟିକେ ଇଏ କରନ୍ତୁ।
ହୁଁ
ସେ କହିଲେ ଦେଖନ୍ତୁ ମ୍ୟାଡ଼ାମ୍, ଯେଉଁ ବର୍ଥ ମିଳିଛି ସେଇଥିରେ ଆପଣଙ୍କୁ ଯିବାକୁ ପଡ଼ିବ।
ହୁଁ
ତ କ'ଣ କରିବୁ, ଉଠେଇ ପାରୁନୁ, ଲୋକଙ୍କୁ ରିକ୍ୱେଷ୍ଟ କରୁଛୁ ଟିକେ। କିନ୍ତୁ ରାତି ସାରା ଭାବନ୍ତୁ ମୁଁ ଟ୍ରେନରେ ସେ ଟଏଲେଟ୍ର ଯେଉଁ ଏତିକି ଟିକେ କରିଡ଼ର, ମୁଁ ସେଠି ବୋଉ ସେଠି, ଦୁର୍ଗନ୍ଧ, ଲୋକ ଯାଉଥାନ୍ତି ଆସୁଥାନ୍ତି, ସେ ପେଚ ପେଚ ଓଦା ଚପଲରେ ରାତି ସାରା। ସେତେବେଳେ ମୋର ଭିତରେ ଗୋଟେ ଜଳି ଯାଉଥାଏ ପୁରା, କହିଲା ଇଚ୍ଛା ଏମିତି ଏମିତି ରହିବାକୁ ପଡ଼ିବ ସାରା ଜୀବନ, ଏତେ ପ୍ରକାର ଅପମାନ ମୋତେ ସହିବାକୁ ପଡ଼ିବ, ମାନେ କ'ଣ ମୁଁ କିଛି ବୁଝିପାରେନି। ମାନେ ମୁଁ ତ ସେଇ ଲୋକଟା ନା, ଖାଲି ଗୋଡ଼ଟା ଅସୁବିଧା ହେଇଯାଇଛି ବୋଲି ହ୍ୱିଲ୍ ଚେୟାରରେ ବସିଛି, ସେଥିପାଇଁ ଏତେ ଘୃଣା, ଏତେ ମାନେ ସମସ୍ତଙ୍କର କାହିଁକି ଏତେ ଯେ ମାନେ ଏ ଲୋକ ଗୁଡ଼ା ରହିବା କଥା ନୁହଁ, ଏ ଲୋକ ଗୁଡ଼ା କେମିତି ମାନେ ଆମ ଆଗକୁ ବୋଧେ ଆସନ୍ତୁନି, ଏଗୁଡ଼ା କେମିତି କବାଟ ପଛରେ ବନ୍ଦ ହେଇକି ଥାନ୍ତି।
ହଁ ହୁଁ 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 ଆଜି ଛାତି ପିଟି କହିପାରିବେ ଯେ ସ୍ରୁତି ମହାପାତ୍ର ସଫଳ ଆଉ ସମସ୍ତଙ୍କଠୁ ଆଗରେ ବୋଲି
ହଁ କହିବି, ହଁ।
କହିପାରିବେ? ଆତ୍ମବିଶ୍ୱାସ ବଢିଛି ଆପଣଙ୍କର, ସେ ସ୍ମାଇଲ ବି କହୁଛି। ମ୍ୟାଡ଼ାମ, ଅପମାନ ସହି ସାରିବା ପରେ ମଣିଷ ଯେତେବେଳେ ଆଗକୁ ବଢେ, ତେବେ କାମ କରୁଥିବେ, ସେ ଅପମାନ ଗୁଡାକ ମନେ ପଡିଯାଉଥିବ, ଆଖିକୁ ପଳେଇ ଆସୁଥିବ, କେମିତି ପୁଣି କାମ କରନ୍ତି?
ଆପଣ ତ ଭଗବାନ ହେଇଯାଇଛନ୍ତି, ଯୋଉଥିପାଇଁ ଆଜି ଲୋକ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ବାବାମାନଙ୍କ ପାଖକୁ ଯାଉଛନ୍ତି, ପ୍ରବଚନ ଶୁଣୁଛନ୍ତି, ଫିର ବି କିଛି କରିପାରୁନାହାନ୍ତି। ଆପଣ ଅପମାନର ଏତେ ଲାତ ସହି ସାରିଲା ପରେ ଆଜି ସଫଳ କେମିତି ମ୍ୟାଡାମ? କଣ ଭାବିକି ଆପଣ କାମ କଲେ?
ଦେଖନ୍ତୁ, ଆଗରୁ ଏତେ ସମାଜରେ ବଦଳେଇ ଦେବି କି କ'ଣ କରିବି, ଏଗୁଡ଼ା ମୁଁ ଚିନ୍ତା କରିନଥିଲି। ଗୋଟେ ଛୋଟ ଚିନ୍ତା ଥିଲା ଯେ ମୁଁ ମୋ ପରିବାରର ଗୋଟେ ଆସେଟ୍ ହେବି, ମୁଁ କେମିତି ନିଜ ଜୀବନଟାକୁ ଠିକ୍ ଭାବରେ ଚଳେଇ ପାରିବି। ସେଥିପାଇଁ ପ୍ରଥମ ମୋର ଇଚ୍ଛା ଥିଲା ମୁଁ ଏଷ୍ଟାବ୍ଲିଶ ହେବି, ମୁଁ କ'ଣ କରିବି। ଯେତେବେଳେ ସବୁ ଚିଠି ଲେଖି ଲେଖି ଆମେ ଥକିଗଲୁ, ହେଲାନି କିଛି, ରିଜେକ୍ଟ କଲେ ମୋତେ। ଗୋଟେ ଚିଠି ମାନସ ଆସିଥିଲା ଆଉ ଆମେ ଭାରି ଖୁସି ହେଇଯାଇଥିଲୁ ଯେ ବାପାଙ୍କ କରେସ୍ପଣ୍ଡେନ୍ସରୁ ଗୋଟେ ରିପ୍ଲାଏ ଆସିଛି। ସେ ରିପ୍ଲାଇରେ ଗୋଟେ ଆସିଥିଲା ଗୋଟେ ରିଡ୍ୟୁସ୍ଡ ରାଙ୍କ, ରିଡ୍ୟୁସ୍ଡ ସାଲାରୀର ଗୋଟେ ଜବ୍ଟେ। ତ ସେଇଟା ଆମେ ନିଜେ, ମୋ ବାପା ମୋତେ କହିଲେ କ'ଣ, ମୁଁ କହିଲି ନାଇଁ ବାପା, ଏତେ ଜଏନ୍ କରିବାର ନାହିଁ। ମୋ ବାପା ମୋତେ କହିଥିଲେ କେବେ ନା କେବେ ସେମାନେ ରିଏଲାଇଜ୍, ତୁ ଏଇଟା ମନ ଭିତରେ ଧର ନା ଯେ ଏଇଟା ତୋର କିଛି ଇଏ, କେବେ ନା କେବେ ସେମାନେ ରିଏଲାଇଜ୍ କରିବେ ଯେ ଏଇଟା ତାଙ୍କର ନୁହଁ।
ଆପଣଙ୍କର ବାପା ମା ସତରେ ଗୋଟେ ବହୁତ ଉଚ୍ଚ ଚିନ୍ତାଧାରା, ଏତେ ପଜିଟିଭ।
ମୋ ବାପା ଭାରି ପଜିଟିଭ, ଭାରି ଭାରି ପଜିଟିଭ।
ମ୍ୟାଡାମ, ଆଜି ଆପଣ ଗୋଟେ ତଥ୍ୟ ଦେବା ପାଇଁ ଚାହିଁବେ କି ଓଡ଼ିଶାବାସୀଙ୍କୁ? ମୁଁ ଆଶା କରିବି ଶୋ ମାଧ୍ୟମରେ ଓଡ଼ିଶାବାସୀ ଜାଣିବେ। ଆପଣ IAS ହେଇଥିଲେ କଣ କରିଥାନ୍ତେ ମୁଁ ଜାଣିନି, ଆପଣ ତାପରେ କହିପାରିବେ କି ଯେ ସ୍ରୁତି ମହାପାତ୍ର କେତେ ଟଙ୍କା ରୋଜଗାର କରିଛି?
ମୁଁ ବହୁତ ଲୋକଙ୍କର ଆଖିରୁ ଲୁହ ପୋଛି ପାରିଛି, ମୁଁ ବହୁତ ଲୋକଙ୍କୁ ଭଲ ରାସ୍ତା ଦେଖେଇ ପାରିଛି।
ସେଇଟା କରିପାରିଛନ୍ତି, କିନ୍ତୁ ଜଣେ ଦିବ୍ୟାଙ୍ଗ ରୋଜଗାର କରିପାରେ ଏକଥା ଆପଣ କହିପାରିବେ କି?
ହଁ, ଭଲ ରୋଜଗାର କରିପାରେ, ସମ୍ମାନର ସହିତ ବଞ୍ଚିପାରେ, ନିଜ ନିଜ ପରିବାରର
ଭଲ ରୋଜଗାର କରିପାରେ, ହଁ କରେ। ସ୍ରୁତି ମହାପାତ୍ର ସେୟା କରିଛନ୍ତି।
ଯତ୍ନ।
ସ୍ରୁତି ମହାପାତ୍ର ଗୋଟେ 10 ଜଣିଆ ପରିବାରକୁ ଚଳେଇ ଦେବା ଭଳି କ୍ଷମତା ଥିଲା ତାଙ୍କର
ହଁ।
ରହିଥିଲା।
ହଁ,
ତେବେ ସବୁ ଦିବ୍ୟାଙ୍ଗ ମାନଙ୍କୁ ଗୋଟିଏ କଥା ଯେ ସେମାନେ ଯେ ସ୍ରୁତି ମହାପାତ୍ର ଘର ଚଳେଇ ପାରନ୍ତି, ତାହେଲେ ସେମାନେ ବି କିଛି ବି କରିପାରନ୍ତି, ନାଇଁ କି ମ୍ୟାଡାମ?
ନିଶ୍ଚୟ।
ଏଇ ରୋଜଗାର ବିଷୟରେ ଆପଣ କଣ କହିବା ପାଇଁ ଚାହେଁ?
ଦେଖନ୍ତୁ, ମୁଁ ଯେଉଁ କହୁଛି, ଯେଉଁ ଦିବ୍ୟାଙ୍ଗମାନେ ସେମାନେ ସବୁବେଳେ ଭାବନ୍ତିନି ଯେ ଆମେ ଦୁର୍ବଳ, ଆମେ କରିପାରିବୁନି।
ହଁ
ସମାଜ ତାଙ୍କୁ ଦୁର୍ବଳ କରିଦିଏ। ସମାଜ ଯେଉଁ ଆଜି ବି ବାରମ୍ବାର ଯେଉଁ ଅପମାନ ଲାଞ୍ଛନା ଦିଏ, ବାରମ୍ବାର ତାଙ୍କୁ ଜଣେଇ ଦିଏ ଯେ ତୁମେ ଅଲଗା, ତୁମେ ଅଲଗା, ତୁମେ ଅଲଗା, ସେଠୁ ତାଙ୍କର କନଫିଡେନ୍ସ କମେ।
ହୁଁ ହୁଁ
ସେମାନେ ନିଜକୁ କେବେ ଦୁର୍ବଳ କି ଇଏ ଭାବନ୍ତିନି। ମୁଁ ଏତେ ହଜାର ହଜାର ଲୋକଙ୍କୁ ମିଟ୍ କରିଛି, ମୁଁ ଦେଖିଛି।
ହୁଁ ଆପଣ ଯୋଉମାନେ ଛୋଟବେଳୁ ସେମାନେ ଭାବନ୍ତିନି, ଯୋଉମାନେ କିନ୍ତୁ ଯେମିତି ଆପଣଙ୍କର ଫେଜରେ ଆସିକି ଯୋଉମାନେ ଜାଣିଛନ୍ତି ଯେ ଦୁନିଆ ମୋ ପାଇଁ ଆରମ୍ଭରୁ ଏମିତି, ତାଙ୍କୁ କେମିତି କଷ୍ଟ ଲାଗିବ?
ହତାଶ ହେଇଯାଏ। ଆର
କଷ୍ଟ ବୋଧ ହୁଏ ଯୋଉମାନେ ମଝିରୁ କିଛି ହେଇଛି ସେମାନେ ଅଧିକ ଅନୁଭବ କରୁଥିବେ।
କରିକି ବି ରିହାବିଲିଟେଟ୍ କରିକି ନିଜକୁ ଏଷ୍ଟାବ୍ଲିଶ କରୁଛନ୍ତି, କିନ୍ତୁ ସବୁ ଜାଗାରେ ଏବେ ବି ବହୁତ ଜାଗାରୁ ଚାକିରିରୁ ତାଙ୍କୁ କିଛି ନା କିଛି ଗୋଟେ, ତାକୁ କ'ଣ କୁହନ୍ତି, ବହୁତ ସଟଲ୍ ୱେରେ ଡିସ୍କ୍ରିମିନେସନ୍ ହେଇଯାଉଛି।
ହଁ ହୁଁ ହୁଁ ଯେତେବେଳେ ଏବେ IAS officer, IPS officer, IRS officer ମାନଙ୍କୁ ଦେଖନ୍ତେ, ଆପଣଙ୍କୁ ଲାଗେ କି ମୁଁ ବି ସେ ପୋଜିସନ ପାଇଥାନ୍ତି, ମୁଁ କରିଥାନ୍ତି, ନା କେବେ ବି ସେମିତି ଭାବନା ଆସେନି?
ଦେଖନ୍ତୁ, ମୁଁ ମୋ ଜୀବନରେ ବହୁତ ଅଫିସରମାନଙ୍କ ସାଙ୍ଗେ ମିଶିଛି।
ହଁ
Some of them are gems, good, but some of them are bad, some of them are ugly.
ହୁଁ ସବୁ IAS IPS officer ଭଲ ନୁହନ୍ତି।
ମୋତେ ସେତେବେଳେ ସବୁବେଳେ ନା, କାହିଁକିନା ସେମାନେ ଦେଖନ୍ତୁ ଗୋଟେ ଚୌକିରେ ବସିଛନ୍ତି, ତାଙ୍କର ଗୋଟେ କଲମରେ ସେମାନେ କେତେ ଲୋକଙ୍କ ଜୀବନ ଭଲ କରିଦେଇ ପାରିବେ, କିନ୍ତୁ ସେଇଟା କାହିଁ କରନ୍ତିନି ବୋଲି ମୋତେ ସବୁବେଳେ ଲାଗେ।
ହଁ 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 ହଁ
ଆଉ ଦୁର୍ବ୍ୟବହାର ବି ବହୁତ ଜଣ ଲୋକ କରନ୍ତି।
ହଁ ହଁ
ଆଉ ମୋର ତ ବହୁତ ଭଲ ଭଲ ସାଙ୍ଗ ଅଛନ୍ତି, ହୀରା କହିବି ସେମାନେ, କିନ୍ତୁ ଆଉ ବି କିଛି ଜଣ ଅଛନ୍ତି ଯେଉଁମାନେ ଅତ୍ୟନ୍ତ ଦୁର୍ବ୍ୟବହାର ବି କରନ୍ତି।
ହଁ ହଁ ହୁଁ
ଆଉ ରିଏଲି ତାଙ୍କୁ ଭଗବାନ ଗୋଟେ ଜାଗା ଦେଇଛନ୍ତି, ଗୋଟେ ଅପରଚ୍ୟୁନିଟି ଦେଇଛନ୍ତି ବହୁତ କିଛି ବଦଳେଇ ଦେବାକୁ।
ହୁଁ ହୁଁ
ସେବାର ମନୋବୃତ୍ତିରେ କାମ କରିବାଟା ବହୁତ ଜଣଙ୍କର ନାହିଁ ନା।
ହଁ ବହୁତ ଜଣ ପାଖରେ ନାହିଁ। ସ୍ରୁତି ମହାପାତ୍ରଙ୍କ ଠାରୁ ମୁଁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି, ଯୋଉ କଥା ସ୍ରୁତି ମହାପାତ୍ର ଆଜି ପର୍ଯ୍ୟନ୍ତ କୋଉଠି କହିନାହାନ୍ତି। ଡକ୍ଟର ମହାପାତ୍ର, ଆପଣ ଆଜି ନ୍ୟୁଜ 18 ମାଧ୍ୟମରେ ଆପଣଙ୍କର ସେଇ ପ୍ରେମ କାହାଣୀକୁ କହିବା ପାଇଁ ଚାହିଁବେ କି? ମୁଁ ଆପଣ ସବୁ ଇଣ୍ଟରଭ୍ୟୁ ଦେଖିଛି, ଆପଣ କୌଣସି ଜାଗାରେ ନିଜର ପ୍ରେମ କାହାଣୀ ସମ୍ପର୍କରେ କହିନାହାନ୍ତି। ସେ ପ୍ରେମ କଣ ଥିଲା ଆଉ ପରେ କଣ ହେଲା, ପରେ କିଛି କଣ୍ଟାକ୍ଟ ହେଲା, ଟିକେ ଜାଣିବି ସେ ଆପଣଙ୍କ ପ୍ରେମ କାହାଣୀ।
ସେଇଟା ଗୋଟେ ଚାପ୍ଟର, ମୁଁ ଏତେ କହିବାକୁ ଭଲ ପାଏନି କି କହିନି କୋଉଠି।
ହଁ ହଁ
ବ୍ରିଫଲି ଆମର ଦେଖା ହେଇଥିଲା ଏଇଠି, ମୋ ତାଙ୍କ, ଏଇଟା କହିବି ମାନସ, ଏଠି ତାଙ୍କ ଭଉଣୀଙ୍କର ଏଇଠି ହସ୍ପିଟାଲରେ ଡେଲିଭରି ହେଇଥିଲା, ଅପରେସନ୍ ହେଇଥିଲା, ତ ସେଇଠୁ ଦେଖା ଦୁଇ ଜଣଙ୍କର ହେଇଥିଲା।
ହଁ, ଟିକେ କହୁନାହାନ୍ତି ମ୍ୟାଡାମ। ହଁ
ହେଲେ ମୁଁ ଏତେ ସେତେବେଳେ ସିରିୟସଲି ନେଇ ନଥିଲି, କିନ୍ତୁ ତାଙ୍କ ବାପା ଆସିକିରି ମୋ ବାପାଙ୍କୁ କହିଥିଲେ ମୋ ପୁଅ ଇଚ୍ଛା କରୁଛି ଆଉ ସେମାନେ ଟିକେ ଯାହା ଆପଣ କହିବେ। ମୋ ବାପା ଟିକେ ଭାରି ଷ୍ଟ୍ରିକ୍ଟ ଆଉ ଭାରି ପଜେସିଭ୍, ଭାରି ରାଗି ଯାଇଥିଲେ, ମାନେ ମୋ ଝିଅ ଗୋଟେ କାହା କରିବ ମୋ ଝିଅ।
ହଁ,
କିନ୍ତୁ ମୋ ବୋଉ ତାଙ୍କୁ କହିଥିଲେ, କହିଲେ ସେମାନେ ଯାଆନ୍ତୁ। ଆମେ ଯାଇଥିଲୁ ଦୁଇ ଜଣ, ବହୁତ ଜାଗା ବୁଲାବୁଲି ଟିକେ କରିଥିଲୁ, ପରିଚୟ ବହୁତ ଭଲ ହେଇଥିଲା ଆଉ ବହୁତ ଷ୍ଟ୍ରଙ୍ଗ ଗୋଟେ ବଣ୍ଡ, ଗୋଟେ କନେକ୍ସନ୍ ଡେଭଲପ୍ କରିଥିଲା।
ଓକେ।
ଆଉ ତାପରେ ହଠାତ୍
କିଛି ଦିନ ମିଶିଥିଲେ ଆପଣ?
ଅଳ୍ପ ଦିନ, ବେଶୀ ଦିନ ନାହିଁ, ତାପରେ ଆମର ଏନଗେଜମେଣ୍ଟ ହେଇଗଲା। ଆମେ ଏନଗେଜମେଣ୍ଟଟା ଗୋଟେ ବହୁତ ବଡ଼ ଗୋଟେ ଏଲାବୋରେଟ୍ ଆଫେୟାର। ମୋର ସବୁ ରିଲେଟିଭ୍ ଆସିଥିଲେ। ମୋ ବାପାଙ୍କୁ ଆଉ ମୋ ବୋଉଙ୍କୁ ପୁରା ତାଙ୍କ ପରିବାରରେ ସମସ୍ତେ ଭଲ ପାଆନ୍ତି।
ଏତେ ସୁନ୍ଦର ଝିଅଟିଏ ହରେଇ ଦେଲେ, କିନ୍ତୁ ସେ ଆପଣଙ୍କୁ ସେ କଣ ଫୋନ କରି ରିଜେକ୍ଟ କରିଦେଇଥିଲେ?
ନା, ରିଜେକ୍ସନଟା କେମିତି ହେଲା ଦେଖ ତ, ଆକ୍ସିଡେଣ୍ଟ ପରେ ବି ସେ ବହୁତ ଦିନ ମୋ ସାଙ୍ଗରେ ହସ୍ପିଟାଲ ଯାଉଥିଲେ, ଭେଲୋର ବି ଯାଇଥିଲେ, କଟକ ବି ଆସିଥିଲେ, ଗୋଟେ ସବୁବେଳେ ଷ୍ଟ୍ରେନ୍ଥ ଦେଉଥିଲେ। କିନ୍ତୁ ମୋ ଡାକ୍ତର ଯେଉଁ ମୁଁ କହିଲି, ସିଏ ଆଉ ମୋର ବାପା ଦୁଇ ଜଣ ଭାରି ପ୍ରାକ୍ଟିକାଲ।
ହଁ।
ସିଏ ଡାକିକିରି ବସେଇକିରି କହିଥିଲେ ଯେ ଏ ରିଲେସନସିପ୍ଟା ଆଗକୁ ବଢ଼ାନ୍ତୁନି, କାହିଁକି ନା ମୁଁ ଦେଖିଛି ଆଗ ଆଗ ସବୁ ବଢ଼ିଆ ହୁଏ, କିନ୍ତୁ ମୁଁ ମୋର କ୍ୟାରିୟରରେ ଗୋଟିଏ ବି ଦେଖିନି ଯେଉଁଠି ଗୋଟେ ଭଲ ଇଏଟେ ହେଇଛି, ମାନେ କଣ୍ଟିନ୍ୟୁ କରିଛି ରିଲେସନସିପ୍ଟା। ଇଭେନ୍ ବାହାଘର ପରେ ବି ଏ ରିଲେସନସିପ୍ ଭାଙ୍ଗି ଯାଇଛି। ତ ଏ ସ୍ରୁତି ବହୁତ ଭଲ ରିକଭର୍ କରୁଛି। ଯଦି ଏଇ ଟାଇମ୍ରେ ତାକୁ ଗୋଟେ ଇମୋସନାଲ୍ ଗୋଟେ ଧକ୍କା ମିଳିବ ଏତିକି ବେଳେ, ତ ତା'ର ରିହାବିଲିଟେସନଟା ଆଉ ଭଲ ହେବନି। ତ ମୋ ବାପା ସେଗୁଡ଼ା ଡିସ୍କସ୍ କରିଥିଲେ, ମୁଁ ତ ଜାଣିନଥିଲି ଏତେ। ମୋ ବାପା ଡିସ୍କସ୍ କରିଥିଲେ, କହିଥିଲେ ବି ଏଇଆ ଏଇଆ ଡାକ୍ତର କହୁଛନ୍ତି। ଡାକ୍ତର କହିଥିଲେ ତାଙ୍କୁ ବି ନେଇକି ଆସନ୍ତୁ। ତ ସେମାନେ ଦୁଇ ଜଣ ଯାକ ଡାକ୍ତରଙ୍କ ସାଙ୍ଗେ କଥା ହେଇଥିଲେ, ବଟ୍ କଣ୍ଟିନ୍ୟୁ କଲୁ। ହଠାତ୍ ତା ଭିତରେ ମୋର ଭୁବନେଶ୍ୱର ମୁଁ ଆସିଗଲି, ବାପା ଆସିଗଲେ, ମୋ ବାପାଙ୍କର କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଇଗଲା,
ହୁଁ
ମୋ ତଳ ଭଉଣୀର ବାହାଘର ହେଲା, ସେଇଠିକି ସେଇ ବାହାଘରକୁ ବି କିଛି ଲୋକ ପରିବାରର ତାଙ୍କର ଆସିଥିଲେ।
ହୁଁ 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 ହୁଁ।
କିନ୍ତୁ ତାପରେ ହଠାତ୍ ଗୋଟେ ସକ୍ଟା ଗୋଟେ ମିଳିଲା ସେଇଟା।
ତାପରେ କେବେ ଆଉ ଆପଣଙ୍କ ସହିତ ସେ କଥା ହେଇନାହାନ୍ତି?
ତାପରେ ଥରେ ଦୁଇଥର, କିନ୍ତୁ ଆଉ କାଚର ଜାର୍ଟା ଭାଙ୍ଗିଗଲେ ଆଉ କ'ଣ କେବେ ଯୋଡ଼ି ହେବ?
ଆଉ କେବେ ତଥାପି ଭବିଷ୍ୟତରେ ତାଙ୍କ ସହିତ ଦେଖା ହେଇଛି?
ହଁ, ଦେଖା ହେଇଛି କେତେ ଗୋଟେ ଦୁଇଟା ଥର, ବାହାଘରରେ, ଫଙ୍କସନରେ ସବୁ ଦେଖା ହେଇଛି।
କଣ କୁହନ୍ତି ମ୍ୟାଡାମ ସେ?
କଥା ହେଇନି ବେଶୀ।
କଥା ହେଇନାହାନ୍ତି? ଏବେ ବି ଦେଖିଲେ କଷ୍ଟ ହୁଏ?
ନା, କଷ୍ଟ ହୁଏନି। He is just another person in this world.
ହଁ, ପ୍ରେମ ସମସ୍ତଙ୍କ ଜୀବନରେ ହୁଏ, ଆପଣ ବି କରିଥିଲେ। ଆଉ ଯାହା ହଉ ମ୍ୟାଡାମ, ସେ ଚାପ୍ଟର ଆପଣ ଆମ ସହିତ କଥା ହେଲେ। ମ୍ୟାଡାମ, ଆପଣଙ୍କ ସବଜେକ୍ଟ କଣ ଥିଲା ଗ୍ରାଜୁଏସନ?
Zoology, Honours zoology, masters ବି ଜୁଲୋଜିରେ କରିଛି।
zoology. okay. ଆପଣ ଜୀବ ବିଜ୍ଞାନ ପଢିଛନ୍ତି, ଜୀବ ବିଜ୍ଞାନରେ PhD କରିଛନ୍ତି।
ହଁ, ୟେସ୍।
ହଁ ହଁ।
PhDଟା କରିପାରିଲି। ମୋ ବାପା ଆଉ ବୋଉ ଯେମିତି ମୋ ପାଖରେ ଠିଆ ହେଇଛନ୍ତି, ସେମିତି ମୋର ପ୍ରଫେସର ଡକ୍ଟର ପ୍ରିୟମ୍ବଦା ଚମତ୍କାର ପ୍ରଫେସର ଅଛନ୍ତି କଟକରେ।
ହୁଁ। ପ୍ରିୟମ୍ବଦା ମହାନ୍ତି ବହୁତ, ହଁ, ସେ ଏବେ ଅଛନ୍ତି କି ନାହିଁ? ଅଛନ୍ତି।
ହଁ,
ଆପଣ ଏଇ ଏପିସୋଡ ପ୍ରିୟମ୍ବଦା ମ୍ୟାଡାମକୁ ଦେଖିବା ପାଇଁ କହିବେ?
ନିଶ୍ଚୟ କହିବି, ନିଶ୍ଚୟ।
କହିବେ ଦେଖିବା ପାଇଁ। ପ୍ରିୟମ୍ବଦା ମ୍ୟାଡାମ ଆପଣଙ୍କୁ କଣ ପାଇଁ ରିଜେକ୍ଟ କଲେ ନାହିଁ, ଆକ୍ସେପ୍ଟ କଲେ? କେବେ ପଚାରିଛନ୍ତି ଯେ ସମସ୍ତେ ରିଜେକ୍ଟ କଲେ, ଆପଣ କାହିଁ ଆକ୍ସେପ୍ଟ କଲେ, ପଚାରିଛନ୍ତି?
ହଁ, ସେ କହିଲେ, ସ୍ରୁତି, ତୁମେ ମୋର ଗୋଟେ ବ୍ରିଲିଏଣ୍ଟ ଷ୍ଟୁଡେଣ୍ଟ।
କଣ କହିଛନ୍ତି ସେ? ହଁ
ତୁମେ ମାନେ ମୋର ଆକ୍ସିଡେଣ୍ଟ ଆଗରୁ ବି ତ ତାଙ୍କ ଷ୍ଟୁଡେଣ୍ଟ ନା, ବାଣୀବିହାରରେ ପଢ଼ୁଥିଲି।
ହଁ। ହୁଁ
କହିଲେ ଗୋଟେ PhD କରିବା ପାଇଁ, ଗୋଟେ ରିସର୍ଚ୍ଚ କରିବା ପାଇଁ, ଆଗକୁ ଯିବାକୁ I need the brilliance of the mind.
ହୁଁ।
ମୋର ତୁମର ଫିଜିକାଲ ଡିସେବିଲିଟି ସାଙ୍ଗରେ କ'ଣ ଅଛି? ସେ ସାଙ୍ଗେ ସାଙ୍ଗେ କ'ଣ କଲେ, ଦେବୀ ବୋଲି ଜଣେ ରିସର୍ଚ୍ଚ ସ୍କଲର ଆଉ ଜଣେ ସିନିୟର ଜ୍ୟୋତ୍ସ୍ନା ଅପା, ଏମିତି କେତେ ଜଣଙ୍କୁ ଯେଉଁମାନେ ତାଙ୍କ ଲ୍ୟାବ୍ରେ କାମ କରୁଥିଲେ, ତାଙ୍କ ସମସ୍ତଙ୍କୁ କହିଲେ, ଦେବୀ ପ୍ରସାଦକୁ ତ ବିଶେଷ କରି କହିଲେ, ଦେବୀ, ଏଇ ଯେଉଁ ଜିନିଷ ଅଫିସକୁ ଯିବା, ବହି ଆଣିବା, ତାର ଫିସ୍ କେଉଁଠି ଡିପୋଜିଟ୍ ହେବ, ତାର ଡ୍ରଇଂ କେମିତି ହେବ, ଫଟୋଗ୍ରାଫି କେମିତି ହେବ, ତୁମେ ଏଇସବୁ ମଣ୍ଡେନ୍ ଜିନିଷରେ ତାକୁ ସାହାଯ୍ୟ କର।
ହଁ। ହୁଁ। ହଁ, PhD ଟା କେମିତି ଗଲା ମ୍ୟାଡାମ ଆପଣଙ୍କର? ଭଲ ଗଲା?
ଗୋଟେ ଡେଭଲପମେଣ୍ଟାଲ ବାୟୋଲୋଜି ଲାବୋରେଟୋରୀଟା ଆମ ପାଇଁ ଗୋଟେ ଛୋଟ ପରିବାର ହେଇଗଲା ଗୋଟେ।
ମାନେ ଏଇ ଜୀବନରେ ବି ଆପଣ ଅନେକ ଖୁସି, ଅନେକ କିକ୍ ପାଇଛନ୍ତି, ରାଇଟ୍?
ହଁ, ପାଇଛି।
ପାଇଛନ୍ତି।
ମୋର ଯେତେବେଳେ ମୋର ଷ୍ଟଡି ସର୍କଲ୍ ଆରମ୍ଭ କଲି, ମୋ ଷ୍ଟୁଡେଣ୍ଟସ୍ ମାନଙ୍କୁ ଯେଉଁ ପଢ଼େଇଲି, ସେମାନଙ୍କ ସାଙ୍ଗରେ ମୋର ଯେଉଁ ପ୍ରଥମ ବ୍ୟାଚ୍ର ଯେଉଁ ସବୁ ପିଲାମାନେ ଥିଲେ, ତାଙ୍କ ସାଙ୍ଗରେ ବି ମୁଁ ମୋର ମାନେ ଆମେ ଆଡ଼ଭେଞ୍ଚର କରିଛୁ।
ହଁ ହଁ
ମୋତେ କହିଲେ, ମ୍ୟାଡ଼ାମ୍, ଆମେ ଆପଣଙ୍କୁ ବସ୍ରେ ବସେଇକି ନେବୁ, ଡଙ୍ଗାରେ ବସେଇକି ନେବୁ।
ହଁ।
ସୋ ସେଇ ଷ୍ଟୁଡେଣ୍ଟ ମାନେ ସବୁ ମୋର ଗ୍ରେଟ୍ ଫ୍ରେଣ୍ଡସ୍। ଆମେ ଏବେ ଯାଏ ସେ ଫ୍ରେଣ୍ଡସିପ୍ କଣ୍ଟିନ୍ୟୁ କରୁଛି ଏବେ ବି।
ଓକେ ଓକେ। ଫୋନରେ କଥା ହୁଅନ୍ତି?
ନା, ଫୋନ୍ରେ କ'ଣ, ଏଇକ୍ଷଣା ଭୁବନେଶ୍ୱରରେ ଯେଉଁମାନେ ଅଛନ୍ତି, ଯେମିତି ପଦ୍ମା ମହାନ୍ତି, ସେଇକ୍ଷଣା ସେ ଇଣ୍ଡିଆନ୍ ଫରେଷ୍ଟ ସର୍ଭିସର, ସାଗରିକା ପଟ୍ଟନାୟକ ଇଣ୍ଡିଆନ୍ ରେଲୱେଜ୍ର, ଦେବାଶିଷ ରାଉତ ଜିଓଲୋଜିରେ, ଏବେ ଅନୁପମ ଯିଏ ରଏଟର୍ସରେ ଥିଲେ ସେ ବି, ଏମିତି ବହୁତ ଜଣ ଏଇକ୍ଷଣା ଭୁବନେଶ୍ୱରରେ ଅଛନ୍ତି ଯେଉଁମାନେ ଅଛନ୍ତି।
ହୁଁ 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 ହୁଁ। ହଁ ହଁ। ଓକେ ଓକେ। ଦେଖା ହୁଏ ସେମାନଙ୍କର ସହିତ?
ହଁ, ଦେଖା କ'ଣ, ପୁରା ଖଟି ବି ହୁଏ, ଯିବା ଆସିବା ବି ହୁଏ, ସବୁ ହୁଏ।
ମ୍ୟାଡ଼ାମ, ଆପଣ ରୋଷେଇ କରି ଜାଣିଛନ୍ତି କି ନାଇଁ?
ମୁଁ ବହୁତ ରୋଷେଇ କରୁଥିଲି, ବଢ଼ିଆ ରୋଷେଇ କରୁଥିଲି। ମୋ ବୋଉ ମୋତେ ଭାରି ଭଲ ପାଆନ୍ତି, କାହିଁକି ନା ବୋଉ ତ ବହୁତ ବିଜି ଥାଆନ୍ତି, ତ ତାଙ୍କ ଆବସେନ୍ସରେ ମୁଁ
ଏବେ କେବେ ରୋଷେଇ କରିଛନ୍ତି? ଆଉ ବିଲକୁଲ କରିନାହାନ୍ତି?
ନା, ଏବେ ମୋତେ ନା, କାହିଁକି ମୋର ନିଆଁ ଫିଆଁ ପାଖେ ଯାଇ କରେନି, କାହିଁକିନା ମୋର ଆଙ୍ଗୁଠି ଗୁଡ଼ା ଦେଖୁଛ ମାନେ, ଆଙ୍ଗୁଠି ଗୁଡ଼ା ବଙ୍କା, ତ ସେ ପେନ୍ଟା ଖାଲି ଧରିପାରେ, ଲେଖିଦିଏ, କିନ୍ତୁ ଗୋଟେ ଜିନିଷଟେ ଧରିବା, ରୋଷେଇ କରିବା, ରାନ୍ଧିବା ନିଆଁରେ।
ହଁ ହଁ କ'ଣ ଖାଇବା ପାଇଁ ଭଲ ଲାଗେ ଆପଣଙ୍କୁ?
ସବୁ ଖାଇବା ଭଲ ପାଏ।
ତଥାପି କ'ଣ ବହୁତ ଭଲ ଲାଗେ ଯୋଉଟା ସ୍ରୁତି ମହାପାତ୍ରଙ୍କୁ ବହୁତ ଭଲ ଲାଗେ ଯୋଉଟା?
ବହୁତ ଭଲ ଲାଗେ ଗୋଟେ ବଢ଼ିଆ ଡାଲମା, ଘିଅ ଫିଅ ଦେଇକି ଛୁଙ୍କ ହେଇଥିବ।
ଓ, ଡାଲମା।
ଜଗନ୍ନାଥଙ୍କର ମହାପ୍ରସାଦ ବହୁତ ଭଲ ଲାଗେ, ଆଉ ଲିଙ୍ଗରାଜ ମନ୍ଦିରର ଅନ୍ନ ଡାଲମା ମୋତେ ବହୁତ ଭଲ ଲାଗେ।
ଓକେ, ଆପଣ ପ୍ରପର ଓଡ଼ିଆ ଖାଦ୍ୟ ଖାଇବା ପାଇଁ ଭଲ ପାଆନ୍ତି?
ହଁ, ଆଗରୁ ଖାଲି ପିତାଟା ଏତେ ଭଲ ପାଉନଥିଲି, କିନ୍ତୁ ଏବେ ମୁଁ ଦେଖୁଛି ନିମ୍ବ ପିତା, କଲରା ପିତା ମୋତେ ଭାରି ଭଲ ଲାଗୁଛି।
ସମୟ ଅନୁଯାୟୀ ପିତା ଜିନିଷ ବି ଭଲ ଲାଗୁଛି। ଏତେ ପିତା ଜୀବନରେ ଆପଣ ଦେଖିଛନ୍ତି, ପିତା ଜିନିଷ କଣ ଭଲ ଲାଗିବନି?
ଓଫ, ପିତା ବହୁତ କଷ୍ଟ ଯାଇଛି।
ସ୍ରୁତି ମ୍ୟାଡ଼ାମ, ଆଜି ଜୀବନକୁ କେମିତି ଦେଖନ୍ତି? ଆଜି ଛାତ ଉପରେ ଆମେ କଥା ହଉଛେ, ଇଣ୍ଟରଭ୍ୟୁ ଆପଣ ଦଉଛନ୍ତି, ଅନେକ ଇଣ୍ଟରଭ୍ୟୁ ଆପଣ ଦେଇଛନ୍ତି। 62 ବର୍ଷ ବୟସର ଡକ୍ଟର ମହାପାତ୍ର ଆଜି ମାନସ ଆଗରେ କଣ ଅନୁଭବ କରୁଛନ୍ତି?
ପ୍ରଥମ ତ ମୋତେ ଭାରି ଖୁସି ଲାଗୁଛି, କାହିଁକିନା ମୁଁ ତୁମର ସବୁ ଟିଭି ଷ୍ଟୁଡ଼ିଓର ଇଣ୍ଟରଭ୍ୟୁ ଦେଖୁଛି, ମୋତେ ଭାରି ବଢ଼ିଆ ଲାଗେ। ତୁମେ ହସି ହସିକି କି ସୁନ୍ଦର ଇଣ୍ଟରଭ୍ୟୁ କରୁଛ। I am enjoying this rapport. ବଢ଼ିଆ ଲାଗୁଛି। ଆଉ ବସିକିରି ଏଠି ମୋତେ ବସିକିରି ବହୁତ ଭଲ ଲାଗେ, ବହୁତ ଭାବିବା ପାଇଁ। ଆଉ ଲାଇଫଟା ଗୋଟେ ଗୁରୁଜୀଙ୍କଠୁ ମୁଁ ଶୁଣିଛି, ଗୋଟେ ଯେଉଁଠି ଶିଖିଲି, ଲାଇଫ୍ ଆଣ୍ଡ ଲାଇଭଲିହୁଡ଼, ସେଇଟା ମୁଁ ଆଜିକାଲି ବହୁତ ଭାବୁଛି। ମୁଁ ବହୁତ ଜିନିଷ ଭାବୁଛି ୟୁଥ୍ ମାନଙ୍କୁ ନେଇକିରି।
କଣ ଭାବୁଛନ୍ତି ମ୍ୟାଡ଼ାମ?
ମୁଁ ସବୁବେଳେ ଭାବୁଛି କି ଆମର ଏତେ ୟୁଥ୍ ମାନେ କାହିଁକି ଏତେ ମାନେ ଏତେ ସଂକୀର୍ଣ୍ଣ କାହିଁକି ମନୋବୃତ୍ତି ହେଇଯାଉଛି ଆଜିକାଲି, ମୁଁ ସବୁବେଳେ ଶୁଣୁଛି, ଆଉ ଦୁର୍ବଳ କାହିଁକି ହେଇଯାଉଛନ୍ତି, ଲାଇଭଲିହୁଡ଼ ଉପରେ ଫୋକସ୍ଟା କାହିଁକି ଏତେ ହେଇଯାଉଛି, ଆମେ କାହିଁକି ଜୀବନଟା ଆଉ ଜୀବିକା ଏ ଦୁଇଟା ଅଲଗା କାହିଁକି ଆମେ ଭାବିପାରୁନୁ?
ଭାବିପାରୁନୁ। ମ୍ୟାଡ଼ାମ, ବଢିଆ କଥାଟେ ଉଠେଇଛନ୍ତି। ପ୍ରତିଦିନ ଏଜ୍ ଏ ନ୍ୟୁଜ୍ ମ୍ୟାନ୍ ଆମେ ୟୁଥ୍ ସୁଇସାଇଡର ଖବର ପାଉଛୁ। ଆପଣ କେତେ ଥର ସୁଇସାଇଡ କରିବାକୁ ଚିନ୍ତା କରିଛନ୍ତି ଆଉ ସୁଇସାଇଡ କରିବାକୁ ପୁରା ଯାଇକରି ଫେରି ଆସିଛନ୍ତି? ସେମିତି ସମୟ ଅଛି କି? ସେଟା ଇନ୍ସପିରେସନ ହବ ଅନେକ ପିଲାମାନଙ୍କ ପାଇଁ।
ମୁଁ ଭାବିଛି, କିନ୍ତୁ କେବେ କରିବାକୁ ଚେଷ୍ଟା କରିନି କି କେବେ ସେତେ ବାଟ ଯାଇନି। କିନ୍ତୁ ମୋର ଗୋଟେ ଇନସିଡେଣ୍ଟ ମୁଁ କହୁଛି। ଯେତେବେଳେ ମୁଁ ବାଣୀ ବିହାର କଲି PhD କରିବା ପାଇଁ, ବହୁତ ପ୍ରକାର ସଂଘର୍ଷ ମୁଁ କରିଛି, ବେସିକାଲି ହ୍ୟୁମିଲିଏସନ୍ ବହୁତ ଫେସ୍ କରିଛି ୟୁନିଭର୍ସିଟିରେ। କିନ୍ତୁ ମୋର ମ୍ୟାଡ଼ାମ୍, ମୋ ପ୍ରଫେସର, ମୋର ସାଙ୍ଗ ମାନେ ରିସର୍ଚ୍ଚ ସ୍କଲରମାନଙ୍କ ସାହାଯ୍ୟରେ PhD ସରିଲା। PhD ସରିଲା ପରେ ଗୋଟେ ୟଙ୍ଗ ସାଇଣ୍ଟିଷ୍ଟ ଆୱାର୍ଡ଼ କମ୍ପିଟିସନ୍ ହେଉଥିଲା, ନ୍ୟାସନାଲ୍ ସ୍ତରରେ ମୁଁ ପାଇଲି। ତାପରେ ମୁଁ ଭାରି ଖୁସି ଥିଲି ଯେ ଏବେ ମୁଁ ଲେକ୍ଚରରସିପ୍ ପାଇଁ ଏଲିଜିବଲ୍ ମୋ ଜୀବନରେ ସେଇଟା ଗୋଟେ ବଡ଼ ଧକ୍କା।
କରିପାରିବି।
ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଯାଇଛି, ତ ମୋ ପାଖରେ କେଉଁ ପିଲାମାନେ ବସିଛନ୍ତି, ମୋ ସିନିୟର କି ଜୁନିୟର, ଯାହାଙ୍କୁ ମୁଁ ଚିହ୍ନିଛି। ତାପରେ ମୁଁ ଜାଣିଛି ମୋର କ୍ୱାଲିଟି, ମୋର କ୍ୱାଲିଫିକେସନ୍। ମୋ ପାଖରେ ବାସ୍କେଟବଲ୍ ପ୍ଲେୟର ମୁଁ, ସେଇଟା ଗୋଟେ ସାର୍ଟିଫିକେଟ୍ ଅଛି। ମୁଁ ନ୍ୟାସନାଲ୍ ଡିବେଟିଂ ଚାମ୍ପିଅନସିପ୍ ତାର ଅଛି, ମୁଁ chancellor's cup winner.
Madam, ଆପଣ ମୁଁ ଦି ଜଣ ଯାକ chancellor
Same pinch.
And Utkal university.
Utkal university. ତାପରେ ମୁଁ ଲିଟରାରୀ ଚାମ୍ପିୟନ ହେଇଛି ଉତ୍କଳ ୟୁନିଭର୍ସିଟି। ସବୁ ବଢ଼ିଆ ବଢ଼ିଆ ଅଛି। ତ ମୁଁ ଭାବିଲି ପାଠ ବି ଭଲ ପଢ଼ିଛି, ମୁଁ ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ଗ୍ରାଜୁଏସନରେ, ଫାର୍ଷ୍ଟ କ୍ଲାସ୍ ଫାର୍ଷ୍ଟ ମାଷ୍ଟରରେ। ତ ମୁଁ କହିଲି ଏତେ ଜିନିଷ ଅଛି ତ ପାଇବି ହିଁ ପାଇବି, ଇଣ୍ଟରଭ୍ୟୁ ବି ଭଲ କରିଛି। ମୁଁ ଘରେ ଆସିକି ମାନସ ସମସ୍ତଙ୍କୁ କହିଦେଲି ମୁଁ ଜଏନ୍ କରୁଛି। ତାପରେ ଯେତେବେଳେ ରେଜଲ୍ଟ ବାହାରେ ଆଉ ମୁଁ 3ଟାରେ ଫୋର୍ଥ, ଧକ୍କା ଲାଗିଥିଲା। ମୁଁ ତାପରେ ଫେର କହିଲି ଠିକ୍ ଅଛି, ହେଇଗଲା, ଆଉ ଗୋଟେ ଇଣ୍ଟରଭ୍ୟୁ ଦେବା। ସେଥିରେ ବି ମୋର ହେଉନି, ଆଉ ଗୋଟେ ଇଣ୍ଟରଭ୍ୟୁ ଦେବା।
ସେଇଠି
ସେତେବେଳେ ମନ ଭିତରେ କାହିଁକିନା କ୍ୱେଶ୍ଚିନ୍ ଗୋଟେ ଦୁଇଟା ମୁଁ ଦେଖିଲି ସେଇ ଇଏରେ ବି ଆସୁଛି। ଥରେ ଜଣେ ଇଣ୍ଟରଭ୍ୟୁରେ ପଚାରିତେ ବଙ୍କାରେ ଆଙ୍ଗୁଠି, ହ୍ୱିଲ୍ ଚେୟାରରେ କ'ଣ କରିବେ, କେମିତି କରିବେ। ମୁଁ ସେଠୁ ଭାବିଲି ବସିକିରି ଯେ ଲୋକଙ୍କର ମୋ ଉପରେ ଆଉ ଭରସା ନାହିଁ, ଯେ ଏଇଥିରେ ଯେଉଁ ବସିଲେଣି ସେ ଆଉ କିଛି କରିପାରିବେନି।
ଭରସା ନାହିଁ
ସେତେବେଳେ ଗୋଟେ ହେଇଥିଲା ଯେ ମୋ ହ୍ୱିଲ୍ ଚେୟାରଟା ଏତେ ବଡ଼ ମୋଠୁ ହେଇଗଲା ଯେ ତା ଛାଇ ତଳେ ମୁଁ ପୁରା ଦବିଗଲି, ମୁଁ ହଜିଗଲି, ମୋତେ ଆଉ କେହି ଦେଖିପାରୁନାହାନ୍ତି। ସେତେବେଳେ ମନ ଭିତରେ ଆସିଥିଲା ଯେ ଏ ଜୀବନଟା ଶେଷ କରିଦେବା ଭଲ, ଏ ଜିନିଷଟା ଆସିଥିଲା। କିନ୍ତୁ ମୁଁ ସତ କହୁଛି ଆଉ ସମସ୍ତଙ୍କୁ ବି ଆଜି କହିବାକୁ ଚାହୁଁଛି ନ୍ୟୁଜ୍ 18 ମାଧ୍ୟମରେ, ପରିବାରଟା ଗୋଟେ ବହୁତ ବଡ଼ ଶକ୍ତି ଓ ସାହସ। ମୋ ପରିବାର ମୋ ପଛରେ ଠିଆ ହେଇଗଲେ ଏକଦମ, ନା ଆମେ ଦେଖିବା ଆଉ କ'ଣ କରିବା, ଆଉ କ'ଣ କରିବା, କ'ଣ କରିହବ, କ'ଣ କରିହବ। ଟ୍ୟୁସନ୍ କରିଲି, ପିଲାଙ୍କୁ ପାଠ ପଢ଼େଇଲି, ସ୍ପୋକେନ୍ ଇଂଲିଶ ଶିଖେଇଲି, ଷ୍ଟଡି ସର୍କଲ୍ କଲି, ଏମିତି ପାଦେ ପାଦେ ଆଗକୁ ବଢ଼ି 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 ବଢ଼ିକିରି ଆଗକୁ
ଆକାଶକୁ ଛୁଇଁଗଲେ ଆପଣ।
ହେ କୃଷ୍ଣ।
ମ୍ୟାଡାମ, ରିଜେକ୍ସନ କାହାଣୀ ସେଇମାନଙ୍କର ଆଲୋଚନା ହୁଏ ଯୋଉମାନେ ସିଲେକ୍ଟ ହେଇଥାନ୍ତି ବା ଯୋଉମାନେ ସଫଳ ହେଇଥାନ୍ତି, ନହେଲେ ଦୁନିଆରେ ତ ଅନେକ ରିଜେକ୍ସନ କାହାଣୀ ଅଛି। ଆପଣଙ୍କର ରିଜେକ୍ସନ କାହାଣୀ ହିଁ ଲୋକମାନଙ୍କୁ ଇନ୍ସପିରେସନ ଦବ। ଆପଣ କ'ଣ କାମ କରିଛନ୍ତି ତା ଲୋକ ଜାଣିଛନ୍ତି। ଆପଣଙ୍କୁ ନରେନ୍ଦ୍ର ମୋଦି ଆସିକି ପାଖରେ ବସିକି କଥା ହେବାର ଫଟୋ ଅଛି, କ'ଣ ପଚାରିଲେ ଆପଣଙ୍କୁ ନରେନ୍ଦ୍ର ମୋଦି?
ମତେ ରାତିରେ ଫୋନ୍ ଆସିଲା ଯେ 9:30 10ଟା ହବ, ଦେଖିଲା ବେଳକୁ ଧର୍ମେନ୍ଦ୍ର ପ୍ରଧାନ ଯେ ପ୍ରାଇମ୍ ମିନିଷ୍ଟର କାଲି ସକାଳେ 6:45ରେ ଆପଣଙ୍କୁ ରାଜଭବନରେ। ମୁଁ ଗଲାବେଳକୁ ତିନି ଜଣଙ୍କୁ ଡାକିଛନ୍ତି, ନାଲକୋର ମ୍ୟାନେଜିଂ ଡାଇରେକ୍ଟର, ଜଣେ ଗୁରୁଜୀ ଅଛନ୍ତି ଆଉ ମୁଁ, ଆମେ ତିନି ଜଣ ବସିଛୁ। ସେଠୁ ସମସ୍ତଙ୍କୁ କୁହାହେଉଛି ବେଶୀ କଥା କହିବେନି, ଯାହା ପଚାରିବେ କହିବେ, 5 ମିନିଟ୍ରେ ସରିବ। ତ ଗଲେ, ପ୍ରଥମ ଗଲେ ସେ ନାଲକୋର ମ୍ୟାନେଜିଂ, 5 ମିନିଟ୍ କ'ଣ, ସେ ଫେର ଏତେ ବଡ଼ ଫୁଲ ଫୁଲ ନେଇକି ଆସ, ଗୋଟେ ମିନିଟ୍ରେ ଫେରି ଆସିଲେ। ମୁଁ କହିଲି ଗଲା, ଆଜି ଆଉ ପାଳି ପଡ଼ିବନି। ତାପରେ ସେ ଆଉ ଜଣେ ଯିଏ ଗୁରୁଜୀ ଆସିଲେ, ସିଏ ବି ଗଲେ, 2 ମିନିଟ୍ରେ ଫେରି ଆସିଲେ। ମୁଁ କହିଲି ଗଲା, ଏତେ କ'ଣ ଭାବୁଛି। ମୁଁ ଗଲି, ମୁଁ ଗଲା ପରେ ମୋତେ ପଚାରିଲେ ଗୋଟେ ଜିନିଷ ତାଙ୍କର ଦେଖିଲେ, ତାଙ୍କର ଭାରି ପଏଣ୍ଟେଡ୍ ଭିଜନ୍, ସେ ପୁରା ଏକଦମ ମାନେ ଲାଗିବ ତମ ଭିତରକୁ ପଶିକିରି ଗୋଟେ ଦେଖୁଛନ୍ତି। ମୋତେ ପଚାରିଲେ, ମୋ ସେତିକି ସମୟରେ ସେ ମୋ ବାପାଙ୍କ ବିଷୟରେ, ମୋ ବାପା କ'ଣ କାମ କରୁଥିଲେ ଜାଣିଛନ୍ତି, ମୋ ମା କ'ଣ କାମ କରୁଥିଲେ ଜାଣିଛନ୍ତି, ମୁଁ କ'ଣ କରିଛି, କେମିତି କରିଛି, କରିକିରି ମୋତେ ବହୁତ ଜିନିଷ ପଚାରିଲେ, କେମିତି ଜୀବନରେ ଇଏ କରିଛ ତୁମେ, ଆଗକୁ କ'ଣ କରିବାକୁ ଚାହୁଁଛ, କେମିତି କରୁଛ। ଆଉ ମୋତେ ଗୋଟେ ଲାଇନ୍ କହିଲେ, ମୋର ମନେ ଅଛି, କହିଲେ କି आपके माता और पिता से ही शायद आपने दूसरों की सेवा करनी सीखी है। କହିଲେ ନା, ବହୁତ ରିସର୍ଚ୍ଚ କରିକି ଆସିଥିଲେ। ସେଇଟା ଗୋଟେ ମୋତେ ଆମେ ଗପୁଛୁ ଗପୁଛୁ ଏମିତି ବିଷୟରେ ଦେଖିଲା ବେଳକୁ 15 ମିନିଟ୍ ହେଇଗଲାଣି। ତାପରେ ସେ କହିଲେ, ତାଙ୍କର ଲୋକମାନେ ଆସିକି କହିଲେ କି ନାଇଁ, ସେତିକି ଥାଉ।
ଖୁସି ଲାଗିଥିଲା ସେ
ହଁ, ଭାରି ଖୁସି ଲାଗିଲା, ଭାରି ଖୁସି ଲାଗିଲା ଏଇଥିପାଇଁ ଯେ ମୁଁ କିଛି ଦିନ ପରେ ଫୋନ୍ ବି ପାଇଲି ଦିଲ୍ଲୀରୁ, ପଚାରିଲେ ଗୋଟେ ଦୁଇଟା ଇସ୍ୟୁ ଉପରେ। ଦେହରାଦୁନରେ ଆମର କିଛି ଆକ୍ଟିଭିଷ୍ଟ ମାନଙ୍କୁ ସେ ସେଠି ଭେଟିଥିଲେ, ସେଠି ବି ସେମାନେ ମୋତେ ଫୋନ୍ କରିକି ଯୋଉ ହେରିକା କହିଲେ ଯେ श्री मोदी जी सेड आप लोग श्रुति जी का काम देखिए और उनके साथ मिलके काम कीजिए। ତ ସେଇଟା ଭାରି ଗୋଟେ ବହୁତ ଖୁସି ଲାଗିଥିଲା। ଆଉ ଏବେ ଯୋଉ ମୋତେ ଗୋଟେ ମିଳିଲା ନାରୀ ଶକ୍ତିର, ସେଠି ବି ସାଙ୍ଗେ ସାଙ୍ଗେ ଚିହ୍ନିଲେ, ସ୍ରୁତି ଜି ବୋଲି କହିଲେ, ହସିକିରି କହିଲେ।
ନାରୀ ଶକ୍ତି ସମ୍ମାନ। ରାଷ୍ଟ୍ରପତି ଭବନରେ ଆପଣ ପୁରସ୍କାର ପାଉଥିଲେ, ଆମେ ବହୁତ ଖୁସିରେ ଟିଭିରେ ଦେଖୁଥିଲୁ, ଆମେ ଆତ୍ମଗର୍ବରେ ଫାଟି ପଡୁଥିଲୁ ଯେ ଆପଣ କ'ଣ ସେତେବେଳେ କୌଣସି ଜୀବନରେ ଅସୁବିଧା ନ ଆସିଥିଲେ ଏତେ ବଡ଼ ସଫଳତା ପାଇଥାନ୍ତେ?
ହେ କୃଷ୍ଣ।
ମ୍ୟାଡ଼ାମ, ଆପଣ ସଫଳ। ଆଜି ଆପଣ କୁହନ୍ତୁ ଯେ ମୁଁ ସଫଳ, ଗର୍ବ।
ମୁଁ ସଫଳ, ମୁଁ ଗର୍ବ ସହିତ।
ଆପଣ ସଫଳ।
ମୁଁ କିନ୍ତୁ ମାନସ, ଗୋଟେ ବଢିଆ ଏକ୍ସପିରିଏନ୍ସ ହେଲା। ମୁଁ ସେ ମାନେ ତା ଭିତରେ ଯେତେବେଳେ ପ୍ରେସିଡେଣ୍ଟ ଆସିବେ, ସେ ଯୋଉ ଧଳା ୟୁନିଫର୍ମ ପିନ୍ଧିକି ଛଅ ଜଣ, ସେ ପୁରା କିଛି ସମୟ ଯାଏ ମୁଁ ଏମିତି ଆଖି ବନ୍ଦ କରି ଭାବୁଥିଲି, 14th August ରାତି 1947, ଏଇ ହଲ୍ରେ କେତେ କ'ଣ ହେଇଥିବ, ଇଣ୍ଡିଆ କେମିତି ହେଇଥିବ।
ହଁ, ସେ ଯୋଉ ଆସନ୍ତି ସେ
ମତେ ଭାରି କେମିତି ଗୋଟେ ଓଭରୱେଲମିଂ ଲାଗିଲା, ଭାରି ବଢିଆ ଲାଗିଲା। ସେ ପୁରା ଏକ୍ସପିରିଏନ୍ସଟା କେବଳ ଯେ ତମେ ଯାଇକି ଆୱାର୍ଡ ନେଇ ଆସୁଛ ସେଇଟା ନୁହଁ, ପ୍ରେସିଡେଣ୍ଟ ଯେମିତି ଆସିବେ, ସେ ଲୋକମାନେ ଯେମିତି ଚାଲିବେ, ତାଙ୍କ ପଛରେ ଯୋଉ ଦି ଜଣ ଲୋକ ଠିଆ ହେଇଥାନ୍ତି, ହଲୁ ନଥାନ୍ତି, ଏମିତି ପୁରା ଷ୍ଟ୍ରେଟ୍, ସେ ଅରାଟା ଗୋଟେ ବହୁତ ବଢିଆ ଏକ୍ସପିରିଏନ୍ସ ଗୋଟେ।
ମ୍ୟାଡ଼ାମ, ଆପଣ ଥରେ ଥରେ ଭାବନ୍ତି କି ଯେ ଭଗବାନ ମତେ ସବୁ ପ୍ରକାରର ଅନୁଭବ ଦେଇଛନ୍ତି? ଏମିତି ଭାବନ୍ତି, ସବୁ ଅନୁଭବ ମୁଁ ପାଇଛି, ମତେ କେହି ଡରି ପାରିବେନି, ଏମିତି ଭାବନ୍ତି କେବେ? ମୁଁ କୋଉ ଅନୁଭବ ପାଇନି, ମତେ କିଏ କ'ଣ କହିକି ଡରେଇ ପାରିବ, କୋଉ କଷ୍ଟ ମତେ କିଏ ଦେଇପାରିବ, ଏମିତି କେବେ ଭାବିକିରି ଖୁସି ହେଇଛନ୍ତି?
ସେମିତି ମାନେ ହଁ, ସେମିତି ଭାବେ ଯେ ମୁଁ ଏଇଆ ସବୁବେଳେ ଭାବେ ଯେ ମୁଁ ବହୁତ ପ୍ରିଭିଲେଜଡ। ମୋର ସିନା ଏତେ ବଡ଼ ଗୋଟେ ଆକ୍ସିଡେଣ୍ଟ ହେଇଗଲା, ସବୁବେଳେ ବାପା, ବୋଉ, ଭାଇ, ଭଉଣୀ, ବନ୍ଧୁବାନ୍ଧବ ଭିତରେ ମୋ ଜେଜେବାପାଙ୍କର ଯେତେବେଳେ ଆଖି ଚାଲିଗଲା, ସିଏ ବି ଆମ ସାଙ୍ଗରେ ସେଇଠି ରହୁଥିବେ, ସବୁବେଳେ କହିବେ, ହୁଁ, ବଢ଼ିଆ ବାଁ ଆଖିରେ ଗଲା, କିଛି ତୋର ହବନି, ତୁ ଜୟଯୁକ୍ତ ହବୁ ସବୁବେଳେ। ମୋ ବୋଉ, ମୋ ବାପା ବି, ମୋ ବୋଉକୁ ସବୁବେଳେ, ମୋ ବୋଉ କାନ୍ଦିଲେ ତାଙ୍କୁ କହିବେ ମୋ ଝିଅ ବଢ଼ିଆ ପାଠ ପଢ଼ିଛି, ସେ ଜୀବନରେ ଜମା ହଇରାଣ ହବନି। ଏ ବହୁତ ପଜିଟିଭ ରିଏନଫୋର୍ସମେଣ୍ଟ ପାଇଛି ତ।
ପାଠ ପଢା ଜୀବନକୁ କେମିତି ପରିବର୍ତ୍ତନ କରେ ମ୍ୟାଡ଼ାମ? ପାଠ ପଢା କନଫିଡେନ୍ସ ଦିଏ କି ଜଣକୁ?
ପାଠ ପଢ଼ା କନଫିଡେନ୍ସ ଦିଏ, ପାଠ ପଢ଼ା ଗୋଟେ ପାୱାର ଅଫ୍ ଡିସ୍କ୍ରିସନ୍ ଦିଏ। ଆଉ ଗୋଟେ ପାଠ ପଢ଼ା ସାଙ୍ଗରେ ଗୋଟେ ଡିସିପ୍ଲିନ୍ ବୋଲି ଗୋଟେ ଜିନିଷ ଦରକାର କେବଳ। ତ ଆମେ ଛୁଆବେଳେ ବାପା ଗୋଟେ ଟାଇମ୍ ଟେବୁଲ୍, ବହୁତ ଛୁଆବେଳୁ ବହୁତ ଡିସିପ୍ଲିନ୍। ଯେମିତି ଏଇଟା ବଢ଼ିଆ, ମୋ ଛୁଆବେଳ କଥା କହୁଛି। ଆମେ ଖେଳୁ ଆମ ଘର ସାମ୍ନାରେ ଆମେ ସବୁବେଳେ ଆଗେ। ସେଇଟା ବି ମାନସ ଗୋଟେ ଭାରି ଦୁଃଖ କଥା, ପିଲାମାନେ ଖେଳୁନାହାନ୍ତି ମ। ଆମେ ବହୁତ ଖେଳୁଥିଲୁ। ମାନେ 4ଟା ବାଜିଲା, ଘଣ୍ଟି ବାଜିଲା, ଦୌଡ଼ି ଆସି ଲୁଗାପଟା ଛାଡ଼ି ଧୁଆ ଧୁଇ ହାତ ହେଇକି ପଡ଼ିଆକୁ ଚାଲିଯାଉ। ୟୁନିଟ୍ 9 ଯେତେବେଳେ ରହୁଥିଲୁ କି ଓଲ୍ଡ ଟାଉନରେ ରହୁଥିଲୁ, ସେ ପାଖରେ ସାମ୍ନାରେ ସବୁବେଳେ ଗୋଟେ ପଡ଼ିଆ ଥାଏ, ସେଠି ଆମେ ଛୁଆ ହେଇ ଖେଳୁ। ସେତେବେଳେ ମୋ ବାପାଙ୍କର ସବୁ ନିୟମ, ଛୋଟ ଛୁଆବେଳୁ ଷ୍ଟ୍ରିଟ୍ ଲାଇଟ୍ ଜଳିଲେ ଘରକୁ ଆସିବ, ସବୁଦିନର ପାଠ ସବୁଦିନ ପଢ଼ିବ, ଶନିବାର ଦିନ ପୁରା ଛୁଟି, ପୁରା ଛୁଟି, ବିନ୍ଦାସ ଗୀତ ଫୀତ ଶୁଣିବ, ଇଏ କରିବ, କିନ୍ତୁ ରବିବାର ଦିନ ସନ୍ଧ୍ୟାବେଳେ ପଢ଼ିକି ତାପର ଦିନ ପାଇଁ ପ୍ରସ୍ତୁତ ହେଇକି ଯିବ। ଏଇ ଯେଉଁ ଜିନିଷ ଗୁଡ଼ା, ଗୀତ ନାଚ ଯାହାର ଯାହା ଇଏ ଅନୁସାରେ ଶିଖିବ। ଆଉ ଗୋଟେ ଥିଲା ପ୍ରତ୍ୟେକର କ୍ୟାପାବିଲିଟି ଅନୁସାରେ, ମୁଁ ରାତି 4ଟାରେ ଉଠେ, ମୋ ତଳ ଭଉଣୀ 7ଟା ଆଗରୁ ଉଠେନି, ତା ତଳ ଭଉଣୀ 5ଟା ବେଳକୁ ଉଠେ। ଜିନିଷଟାକୁ ବହୁତ
ଏମିତି ଯାଇଛି ଆପଣଙ୍କ ଜୀବନ। ସ୍ରୁତି ମ୍ୟାଡ଼ାମ, ଆପଣ ଯେହେତୁ ସିନେମା ଆସୁଛି ପାଦେ ଆକାଶ, ଅର୍ଚିତା କେତେ ରିସର୍ଚ୍ଚ କରିଛନ୍ତି ଆପଣଙ୍କ ଉପରେ? ସେ ପ୍ରୋସେସରେ କେତେଥର ଆସିଛନ୍ତି ଅର୍ଚିତା ଆପଣଙ୍କ ପାଖକୁ?
ଅର୍ଚିତା ଅଞ୍ଜଳି କ୍ୟାମ୍ପକୁ ଆସିବା ଆରମ୍ଭ ହେଇଥିଲେ, ତା ଆଗରୁ ବି ଆସିଛନ୍ତି, ମୋ ଘରକୁ ବି କେତେଥର ଆସିଛନ୍ତି। ଆଉ ବେଶୀ ମୁଁ ସବ୍ୟସାଚୀଙ୍କ ସାଙ୍ଗରେ, ତା ଆଗରୁ ବେଶୀ ସବ୍ୟସାଚୀଙ୍କ ସାଙ୍ଗରେ ମିଶିଥିଲି। ଅର୍ଚିତା ବହୁତ ଥର ଆସିଛନ୍ତି, ମୋ ପାଖରେ ବସିଛନ୍ତି। ତା ଆଗରୁ ତ ସେ ରେଗୁଲାରଲି ଅଞ୍ଜଳି କ୍ୟାମ୍ପକୁ ଆସୁଥିଲେ ନା, ତ ସେ ମୁଁ ସିନା ତାଙ୍କ ସାଙ୍ଗରେ ଏତେ ସେତେବେଳେ ବିଜି ଥାଏ, ଏପଟ ସେପଟ ହେଉଥାଏ, ସେ କିନ୍ତୁ ନିଶ୍ଚୟ ମୋତେ ଲାଗୁଛି ସେ ସମୟରେ ବହୁତ ଅବଜର୍ଭ କରିଥିବେ। ତାର ଗୋଟେ ମୁଁ କଲେଜ ପଢ଼ିବା ବେଳର ମୋର ସେ ଯେତେବେଳେ ଆକ୍ଟିଂ କରୁଥାନ୍ତି ବହୁତ ରିଜେମ୍ବଲେନ୍ସ, ଗୋଟେ ଅନକ୍ୟାନି ରିଜେମ୍ବଲେନ୍ସ ଆସିଥାଏ।
ଅଛି, ହଁ।
ତା ଆଙ୍ଗୁଠି ଘରିକା ବି ସେ କରିଛି, ବହୁତ ଭଲ ଅର୍ଚିତା କରିଛି ସେଗୁଡ଼ା।
ବହୁତ ଭଲ କରିଛନ୍ତି। ମ୍ୟାଡ଼ାମ, ଆପଣଙ୍କ ଜୀବନ ଉପରେ ସିନେମା ହଉଛି, ଏଇଟା ଭାବିକିରି କେମିତି ଲାଗୁଛି?
ମୋ ଜୀବନର କିଛି ଘଟଣାକୁ ନେଇକିରି ସିନେମା ହଉଛି, ଲୋକ ତାକୁ ସିନେମା ବୋଲି ଦେଖିବା ଦରକାର, କାହିଁକିନା ତା ଦେହରେ କିଛି କାଳ୍ପନିକ ଘଟଣା ବି ଅଛି, କାହିଁକିନା ଗୋଟେ ସିନେମାର ଷ୍ଟ୍ରେନ୍ଥ କେମିତି ବଢ଼ିବ। କିନ୍ତୁ ଖୁସି ଲାଗୁଛି, ଥରେ ଥରେ ଭାବୁଛି, ମୁଁ ବୋଉକୁ ପଚାରେ, ମୁଁ କହୁଛି ବୋଉ ମୋ ଜୀବନ ଉପରେ କେମିତି ସିନେମା ହେଉଛି? ବୋଉ କହିବ ମୋ ଝିଅଟା ଏତେ ବଢ଼ିଆ, କେତେ କ'ଣ କରିଛି। କିଛି ତ ଚେଞ୍ଜ ହେଇଛି ମାନସ, ଯେଉଁ ମୁଁ ରିଜେକ୍ସନର ଏତେ ସମ୍ମୁଖୀନ ହେଲି, କାହିଁକିନା ଆମ ଦେଶରେ ଆୱେରନେସ୍ ନଥିଲା ଯେ ଗୋଟେ ଦିବ୍ୟାଙ୍ଗ ଲୋକ ବି ସାଧାରଣ ଲୋକ ପରିକା, କି ଗଭର୍ଣ୍ଣମେଣ୍ଟର କୌଣସି ଆମର ଲ ନଥିଲା ଆମ ଅଧିକାରକୁ ସୁରକ୍ଷା କରିବା ପାଇଁ। ସେ ଅଧିକାରର ଲଢ଼େଇଟା ବି ବହୁତ କଷ୍ଟର ଲଢ଼େଇ, ମାନେ 1994ରୁ ସେ ଯୁଦ୍ଧ ଆରମ୍ଭ ହେଲା। କେବଳ ମୁଁ କହୁନି ଯେ ମୁଁ କରିଦେଲି ଭାରତରେ ସବୁ, ଆମେ 5-6 ଜଣ ଏକାଠି ହେଇଥିଲୁ ଯେତେବେଳେ ସିଲିଗୁଡ଼ିରେ ଗୋଟେ କନଫରେନ୍ସ ହେଇଥିଲା, ତା ଆଗରୁ ଆମେ ଭେଟାଭେଟି ହେଇଥିଲୁ ଦିଲ୍ଲୀରେ। ମୋ ଭଉଣୀ ଯେଉଁ ମୋ ତଳ ଭଉଣୀ, ସିଏ ଆମେରିକାରୁ ମୋତେ ବହୁତ ଲିଟରେଚର ପଠାଉଥିଲା, ସେଇଟା ବାହାଘର ପରେ ସେ ଚାଲିଗଲା, ସେଇଟା ମୋତେ ଷ୍ଟ୍ରେନ୍ଥ ଦେଇଥିଲା। ସେ ଏଇ 5-6 ଜଣ ସବୁ ୟଙ୍ଗ ଥିଲୁ, ତାଙ୍କ ଭିତରୁ 2-3 ଜଣ ନାହାନ୍ତି, ଯେମିତି ଲେଟ୍ ଜାଭେଦ ଆବିଦି ଦିଲ୍ଲୀର ମୋର ଅତ୍ୟନ୍ତ କ୍ଲୋଜ୍ ଫ୍ରେଣ୍ଡ। ତାପରେ ଅନୁରାଧା ମୋହିତ, ସେ ଭିଜୁଆଲି ଇମ୍ପେୟାର୍ଡ, ସେ ପରବର୍ତ୍ତୀ ସମୟରେ ଆମର ହ୍ୟୁମାନ୍ ରାଇଟ୍ସ କମିଶନରେ ମେମ୍ବର ଥିଲେ। ତାପରେ ଜୟଶ୍ରୀ ରବୀନ୍ଦ୍ରନ, ଶୁଣିପାରନ୍ତିନି କହିପାରନ୍ତିନି, ଚେନ୍ନାଇରେ ଅଛନ୍ତି। ଡକ୍ଟର ପ୍ରଦୀପ କୁମାର ମଲ୍ଲିକ, ଯିଏ ବି ହ୍ୱିଲ୍ ଚେୟାରରେ ଥିଲେ, ଜଣେ ଡାକ୍ତର କଲିକତାର, ସିଏ ଆଉ ନାହାନ୍ତି। ଏମିତି ଆମେ ବହୁତ ଜଣ ଏକାଠି ହେଇଥିଲୁ, ସବୁ ୟଙ୍ଗ, ସମସ୍ତେ ଟ୍ୟାକ୍ସ ପେୟାର, ସମସ୍ତଙ୍କୁ ଭାରି ଅପମାନ ଲାଗେ, ସମାଜର ଲାଞ୍ଛନା, ଆଉ କୌଣସି ସୁବିଧା ଆମ ପାଇଁ ନାହିଁ ଯଦିଓ ଆମେ ଟ୍ୟାକ୍ସ ପେୟାର। ସେଇ ଯେଉଁ ଉଦ୍ବେଗରୁ ଜନ୍ମ ହେଇଥିଲା 1994ରେ ଆମର ପ୍ରଥମ ଡେମନଷ୍ଟ୍ରେସନ ହେଇଥିଲା ପାର୍ଲାମେଣ୍ଟ ଆଗରେ। ତରତରିଆ କରି ଗୋଟେ ଲ ଦେଇଦେଲେ, ସେ ଲରେ ବହୁତ ଦୁର୍ବଳତା ଥିଲା। ତାର ବଡ଼ ଦୁର୍ବଳତା ହେଲା ଯେ on the basis of the economic capacity of the government. ଏଇଟା ନେଇକରି ମୁଁ ଓଡ଼ିଶାରେ ବି ବହୁତ ସମ୍ମୁଖୀନ ହେଇଛି। ବହୁତ ଅଫିସର ରୋକଠୋକ କହୁଥିଲେ, ବଜେଟ୍ ତ ନାହିଁ, ପଇସା ତ ନାହିଁ, କାମ କେମିତି ହେବ?
ଆପଣଙ୍କ କଥା ବେଳେ ଯେତେବେଳେ ବାଣ ଫୁଟୁଛି ଆଉ ଟ୍ରେନର ଶବ୍ଦ ଶୁଭୁଛି, ମତେ ଲାଗୁଛି ମୁଁ ସେଲିବ୍ରେଟ କରୁଛି ଆପଣଙ୍କ ସହିତ।
ଆକ୍ଚୁଆଲି ଲାଇଫଟା ସେଲିବ୍ରେସନ ନୁହଁ କି?
ହଁ, ଲାଇଫ ସେଲିବ୍ରେସନ। ମ୍ୟାଡ଼ାମ, ଶେଷ ପର୍ଯ୍ୟାୟରେ ଗୋଟେ ଭିଡ଼ିଓ ମୁଁ କିଛି ଦିନ ପୂର୍ବରୁ ଦେଖିଥିଲି ଏଇ ଦିବ୍ୟାଙ୍ଗମାନଙ୍କ ଉପରେ। ମୁଁ ଆପଣଙ୍କୁ ଏବେ ବି ଦିବ୍ୟାଙ୍ଗ କହୁନାହିଁ, କେବଳ ସେ ସିନ୍ଟା କ'ଣ ଥିଲା ଆପଣ ଦେଖିଥିବେ ବୋଧେ। ସାରା ଦୁନିଆରେ ଦିବ୍ୟାଙ୍ଗ ହେଉଛନ୍ତି ନର୍ମାଲ ଲୋକ, ଆଉ ନର୍ମାଲ ଲୋକ ହେଉଛନ୍ତି ଦିବ୍ୟାଙ୍ଗ, ଆଉ ଦିବ୍ୟାଙ୍ଗଙ୍କ ପାଇଁ ସବୁ ସୁବିଧା ଅଛି, ନର୍ମାଲ ଲୋକଟା ଆସିଲେ ଖସି ଯାଉଛି। ଦେଖିଛନ୍ତି ସେ ଭିଡ଼ିଓ ଆପଣ? ସେ ଭିଡ଼ିଓ ମୋତେ ବହୁତ କିଛି କହିଥିଲା। ତ ଆପଣ ଗୋଟେ କେମିତି ଦୁନିଆକୁ ଦେଖିବା ପାଇଁ ଚାହାନ୍ତି ଯେଉଁ ସମୟରେ ଦିବ୍ୟାଙ୍ଗ କେମିତି ସବୁ ଅଫିସକୁ ଯାଇପାରୁଥିବ, ସବୁ କାମ କରିପାରୁଥିବ, ସବୁ ଜିନିଷ କରିପାରୁଥିବ, ସେମିତି ଗୋଟେ ସମୟ ଆସିପାରିବ କି ମ୍ୟାଡ଼ାମ?
ଦେଖ, ସେ ସମୟ ପାଇଁ ଭାରତ ଏଇକ୍ଷଣା ବହୁତ ଉପଯୁକ୍ତ। ମାନେ କିଣା ୱାର୍ଲଡ, ଭାରତ, ଓଡ଼ିଶା, ଆମେ ସମସ୍ତେ ଗୋଟେ ଲାଇନରେ ଚାଲିଛେ, ଗୋଟେ ସିଙ୍କରେ ଚାଲିଛେ। କାହିଁକି ନା ଆପଣ ଯଦି ଆଗରୁ ଆମେ ସବୁବେଳେ କହୁଥିଲେ, ଓ America, American with Disability Act, କି ଷ୍ଟ୍ରଙ୍ଗ ଆକ୍ଟ, ତା ଯୋଗୁଁ ସବୁ ବଦଳିଗଲା।
ହଁ ହଁ
କିନ୍ତୁ ଏବେ 2016ରେ ଯେଉଁ ନୂଆ ଲ ଆସିଲା, ସେଟା କେବଳ ସରକାରୀ ଅଫିସର ଲେଖିନାହାନ୍ତି, ଆମେ ମିଶିକିରି ଲେଖିଛୁ।
ହଁ ହଁ ହଁ
ଆଉ ସେ ଲଟା ଏଇଟା ଏତେ ଷ୍ଟ୍ରଙ୍ଗ ଯେ ସାରା ବିଶ୍ୱ ସେ ଲ ଆଡ଼କୁ ଚାହୁଁଛି।
ହଁ ହଁ
ସୋ ଲ, ପଲିସି, ୟାକୁ ନେଇକି ଭାରତ ବହୁତ ଷ୍ଟ୍ରଙ୍ଗ।
ହଁ
କିନ୍ତୁ ଭାରତର ଅସୁବିଧା କ'ଣ ହେଉଛି, ଆମେ ଇମ୍ପ୍ଲିମେଣ୍ଟେସନରେ ଅତି ଅତି ଦୁର୍ବଳ।
ହଁ ହଁ
ଯୋଉଠି ଯୋଉଠି ଅଛନ୍ତି, ଧର ମୁଁ କହୁଛି, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମୁଁ ଜଣେ BDO କି ମୁଁ ଜଣେ DSSO, ମୋତେ କୁହାହେଇଛି ଏତିକି ଜଣଙ୍କର ମୁଁ ପେନସନ୍ ରେଡ଼ି କରିଦେବି, କି ଏଇ ଲୋକଟି ଆସିଲେ, କି ଧର ଆମେ ଗୋଟେ ହସ୍ପିଟାଲ କଥା କହୁଛେ, ଗୋଟେ ମେଡ଼ିକାଲ ବୋର୍ଡ଼ ଅଛି, ମୋର ଦାୟିତ୍ୱ ହେଲା ସିଏ ଆସିଲା, ମୁଁ ସାର୍ଟିଫିକେସନ୍ କରିକି ତାକୁ ଡିଜାବିଲିଟି ସାର୍ଟିଫିକେଟଟା କରେଇଦେବି, ତାହେଲେ ସେ ତାର ସବୁ ସୁବିଧା ସରକାରଙ୍କର ନେବ।
ହୁଁ ହୁଁ ହୁଁ
ଆମେ କାହିଁକି ଲୋକଙ୍କୁ ହଇରାଣ କରୁଛେ? କାହିଁକି ଦଲାଲ ମଝିରେ ଆସିକି ପହଞ୍ଚୁଛନ୍ତି?
ହୁଁ ହୁଁ ମୁଁ ଆଶା କରିବି ଯେ ସରକାର ଓଡ଼ିଆ ଅସ୍ମିତା ପ୍ରତି ଧ୍ୟାନ ଦଉଛନ୍ତି ଏବଂ ୟା ପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ ଯେ ଏଇଟା ହେଉଛି ଓଡ଼ିଆ ଅସ୍ମିତା।
ଆଜି ବି ହଜାର ହଜାର ଟଙ୍କା ନେଇଯାଉଛନ୍ତି।
ଏବଂ ମ୍ୟାଡ଼ାମ, ଆପଣଙ୍କର ଗୋଟେ କଥା ମୋତେ ବହୁତ ଭଲ ଲାଗେ, ମୁଁ ଆଉ ଥରେ ଆପଣଙ୍କ ମୁହଁରୁ ଦୋହରାଇବା ପାଇଁ ଚାହିଁବିନି। ଡିସେବଲ ମାନେ କେବଳ ଭତ୍ତାର ନୁହନ୍ତି, ସେମାନେ 500-600 ଟଙ୍କା ନେଇ 1000 ଟଙ୍କା ନେଇ କରିବେ କ'ଣ?
ନା କରିବେ।
ତାଙ୍କୁ ରୋଜଗାର ଦରକାର, ଆଉ ସେଥିପ୍ରତି ସରକାର ଧ୍ୟାନ ଦେବେ ଆଶା କରିବି। ମ୍ୟାଡ଼ାମ, ଆପଣଙ୍କ ସହିତ ଗୋଟେ କମିକ୍ ରାପିଡ ଫାୟାର ରାଉଣ୍ଡ ଖେଳିପାରିବେ?
ଖେଳ, ହଁ, ନିଶ୍ଚୟ ନିଶ୍ଚୟ।
ଖେଳିପାରିବା? ଟିକେ ଖେଳିପାରିବା? ଠିକ ଅଛି। କିଛି ଜଣଙ୍କ ନାଁ ନେବି, ଆପଣ କଥା ବହୁତ ସୁନ୍ଦର କହନ୍ତି, କମ ଶବ୍ଦରେ କହିବେ, ସେମାନଙ୍କୁ ଡିଫାଇନ୍ କରିବେ କମ ଶବ୍ଦରେ। Narendra Modi,
Very courageous man, bold and courageous.
Mohan Majhi,
ନୂଆ officer, popular people's chief minister, ଲୋକଙ୍କ ପାଖକୁ ଆସୁଛନ୍ତି।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ,
ବହୁତ ବଢ଼ିଆ ଲୋକ ଥିଲେ, ବହୁତ ମିଶିଛି ତାଙ୍କ ସାଙ୍ଗରେ 10-15 ବର୍ଷ। ହଠାତ୍ କବାଟ ବନ୍ଦ ହେଇଗଲା ଆଉ ଲୋକଙ୍କଠୁ ଦୂରେଇ ଗଲେ।
ଓକେ, ଧର୍ମେନ୍ଦ୍ର ପ୍ରଧାନ,
ବହୁତ ଆକ୍ଟିଭ, ଏଜୁକେସନ୍ ପାଇଁ ସେ ଯେଉଁ ପରିବର୍ତ୍ତନ ଗୁଡ଼ା କରୁଛନ୍ତି ସ୍କିଲ୍ ପାଇଁ, ତା ଦେହରେ ବହୁତ ଦିବ୍ୟାଙ୍ଗ ଲୋକ ଅର୍ଲି ସ୍କିଲିଂ ହେଉଛନ୍ତି। ନୂଆ ଏଜୁକେସନ୍ ପଲିସିରେ ରହିଛି ଏଥର ଆମର, ଆମେ ସମସ୍ତେ ଆମର ଦାୟିତ୍ୱ ନୁହଁ ଆଉ ସ୍କୁଲକୁ ଯିବା, ସରକାରଙ୍କ ଦାୟିତ୍ୱ ହେଉଛି ଆମକୁ ସୁବିଧା ଯୋଗାଇବା।
ହୁଁ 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 ସୁଷମା ସ୍ୱରାଜ,
ବିରାଟ ବଡ଼ ମୋର ବହୁତ ପ୍ରିୟ ମିନିଷ୍ଟର,
ମୋର ବି ମ୍ୟାଡାମ ବହୁତ ପ୍ରିୟ ସେ। ଇନ୍ଦିରା ଗାନ୍ଧୀ,
ଭାରି ଷ୍ଟ୍ରଙ୍ଗ ବୋଲ୍ଡ ଡିସିସନ୍ ନେବା ତାଙ୍କଠୁ ଶିଖିବାର ଅଛି।
ସୋନିଆ ଗାନ୍ଧୀ,
ସୋନିଆ ଗାନ୍ଧୀ ଟିକେ ଯଦି ସିଏ ଆଉ ଟିକେ ବ୍ରଡ୍ ହେଇଯାଆନ୍ତେ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ସତରେ ଆଗକୁ ବଢ଼େଇବାକୁ ଚାହାନ୍ତେ, ତାହେଲେ ପରିବାରକୁ ଏତେ ନ ଦେଖିକିରି ସେ ଯୋଗ୍ୟ ଲୋକ ଦେଖନ୍ତି।
ହଁ, ଓକେ, ରାହୁଲ ଗାନ୍ଧୀ,
ରାହୁଲ ଗାନ୍ଧୀ ସମଟାଇମ୍ସ କିଛି କିଛି ଏକ୍ସପ୍ରେସନ୍ ତାଙ୍କର ଭାରି clownish, otherwise he is also very popular.
ହୁଁ
ସେ ଲୋକଙ୍କ ସାଙ୍ଗରେ ବହୁତ ମିଶନ୍ତି।
ହୁଁ
ଗୋଟେ ଲମ୍ବା ପଦଯାତ୍ରା କରିଥିଲେ ଯେତେବେଳେ, ସେତେବେଳେ ଆମର ଦିବ୍ୟାଙ୍ଗ ଲୋକ ବି ତାଙ୍କୁ ବହୁତ ଭେଟିଥିଲେ।
ହଁ ହଁ
ସେ ଭାରି ବଢ଼ିଆ ଶୁଣନ୍ତି, ବହୁତ ଶୁଣନ୍ତି।
Okay, Stephen Hawking,
Another amazing person.
ହଁ
ଦିଲ୍ଲୀକୁ ଯେତେବେଳେ ଆସିଲେ ପ୍ରଥମ ଥର, ତାଙ୍କ ପାଇଁ ସବୁ ରାମ୍ପ ଫ୍ୟାମ୍ପର ଯେଉଁ ସୁବିଧା ହେଇଥିଲା, ଫାର୍ଷ୍ଟ ଇଏ ଆମେ ସବୁ କରିଥିଲୁ।
ହଁ ହଁ
Stephen Hawking never looked at his disability. His mind was so strong that he said people with disability don't, if they can do one thing right, they can be successful in their life.
okay okay, ହଁ ହଁ Doctor Shruti Mohapatra,
Never say no.
Never said no.
Never ever say no.
Okay madam, କିଛି ଅପସନ ଦେବି, ସେ ଅପସନ ଭିତରୁ ଆପଣ ଚୁଜ୍ କରିବେ, ଜମା କାହାକୁ ସନ୍ତୁଷ୍ଟ କରିବେନି।
ନା।
ନବୀନ ପଟ୍ଟନାୟକ ନା ମୋହନ ମାଝୀ?
ମୋହନ ମାଝୀ।
ଯଦି ସିନେମା ଆକ୍ଟ୍ରେସ୍ ଦି ଜଣଙ୍କର ନାଁ ନିଏ ତାହେଲେ କାହାକୁ ଚୁଜ୍ କରିବେ, ଅର୍ଚିତା ନା ବର୍ଷା ପ୍ରିୟଦର୍ଶିନୀ?
ଅର୍ଚିତା।
ଅପରାଜିତା ନା ମହାଶ୍ୱେତା?
ଅପରାଜିତା।
ଉତ୍ତମ ମହାନ୍ତି ନା ବିଜୟ ମହାନ୍ତି?
ବିଜୟ ମହାନ୍ତିଙ୍କ ସାଙ୍ଗରେ ବହୁତ ମିଶିଛି।
Okay,
As a actor, both.
as actor, ହଁ, ଭିକେ ପାଣ୍ଡିଆନ ନା ସୁଜାତା କାର୍ତ୍ତିକେୟନ?
ସୁଜାତା।
ଯଦି ଆପଣଙ୍କ ଜୀବନରେ ଆପଣଙ୍କୁ କୁହାଯାଏ ଯେ ଶେଷ ଖ୍ୱାଇଶ, ଜଗନ୍ନାଥ ଆସନ୍ତି ଆପଣଙ୍କ ପାଖକୁ ଦର୍ଶନ ଦିଅନ୍ତି ଆଉ ପଚାରିବେ ସ୍ରୁତି ମହାପାତ୍ରଙ୍କୁ ଯେ କଣ ମାଗିବା କଥା ମାଗ ଶେଷ ସମୟରେ, କଣ ମାଗିବେ ଆପଣ?
ଓ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତୁ, ପରସ୍ପରକୁ ସମ୍ମାନ ଦିଅନ୍ତୁ, ପ୍ରତ୍ୟେକ ମଣିଷ ଆଉ ଗୋଟେ ମଣିଷକୁ ମଣିଷ ଦୃଷ୍ଟିରେ ଦେଖୁ।
ହୁଁ ହଁ ଓକେ, ଆପଣଙ୍କର ଗୋଟେ ଭଲ ଗୁଣ?
ମୁଁ ସବୁବେଳେ ହସୁଥାଏ,
ଓକେ, ଆପଣଙ୍କର ଗୋଟେ ବହୁତ ଖରାପ ଗୁଣ?
ରାଗିଯାଏ।
ରାଗି ଯାଆନ୍ତି। ଆଉ ଆପଣଙ୍କ ଜୀବନର ସବୁଠାରୁ ଖୁସି ମୋମେଣ୍ଟ?
ପ୍ରଥମ ଫାର୍ଷ୍ଟ ଖୁସି ମୋମେଣ୍ଟଟା ବହୁତ ବଡ଼ ଯେଉଁଟା ମୋର ଅଛି, ଯେଟା ହେଉଛି ମୋର ଆକ୍ସିଡେଣ୍ଟ ପରେ ମୁଁ ନ୍ୟାସନାଲ୍ ୟଙ୍ଗ ସାଇଣ୍ଟିଷ୍ଟ ଆୱାର୍ଡ଼ ପାଇଥିଲି ମୋ ମେରିଟ୍ରେ। ତାର ମୋର ଡିସେବିଲିଟି ଏବିଲିଟି ସାଙ୍ଗେ କିଛି ନଥିଲା।
ସବୁଠାରୁ ଦୁଃଖ ମୋମେଣ୍ଟ?
ସବୁଠାରୁ ମୋ ବାପାଙ୍କ ଚାଲିଯିବା।
ସବୁଠାରୁ ଦୁଃଖ।
ବହୁତ। ମୋର ଗୋଟେ ଗାର୍ଡ଼ିଆନ୍ ଏଞ୍ଜେଲ୍, ମୋର ଗୋଟେ ସପୋର୍ଟ ସେ ଥିଲେ। ବହୁତ ଦୁଃଖୀ ହେଇଗଲି ସେ।
ଚାହା ନା coffee?
Anything but not in excess.
Okay, ଲେମ୍ବୁ ପାଣି ନା cold drink?
Cold drink ତ ଛାଡ଼ି ଦେଇଛି, ଲେମ୍ବୁ ପାଣି।
ଲେମ୍ବୁ ପାଣି। ଭାତ ନା ରୁଟି?
ରୁଟି।
ହଁ, ଜୀବନ ନା ମୃତ୍ୟୁ?
ମୃତ୍ୟୁଟା କ'ଣ? ମୃତ୍ୟୁଟା ଜୀବନର ଗୋଟେ ଏକ୍ସଟେନସନ୍ ନା। ତାପରେ ମୃତ୍ୟୁ ପରେ ଫେର ନୂଆ ଜୀବନ ଅଛି।
ଓକେ, ଯଦି ସ୍ରୁତି ମହାପାତ୍ରଙ୍କ ଉପରେ ବହି ଲେଖାଯାଏ, ବହିର ନାଁ କ'ଣ ହବ?
A Journey in Grace.
ବହୁତ ସୁନ୍ଦର ଲାଗିଲା ମ୍ୟାଡ଼ାମ। କ୍ୟାମେରା ସାମ୍ନାରେ ହଉ କି ଯାହା ହଉ, ଆପଣଠାରୁ ଟିକେ କନଫିଡେନ୍ସ ପାଇବା ପାଇଁ ଗୋଟେ ହଗ୍ କରିପାରିବେ ଆପଣଙ୍କୁ?
Come Manas, I really like you so much. You're such a sweet person.
Thank you madam. News room ଇଣ୍ଟରଭ୍ୟୁକୁ ଏଇଠି ରଖୁଛୁ। ଏ ଅଧ୍ୟାୟ ଅନେକ ଲୋକଙ୍କୁ ଅନେକ ପ୍ରେରଣା ଦେବ ଏବଂ ଏଇ ପ୍ରେରଣା ନେଇ ଆପଣ ଆପଣଙ୍କ ଜୀବନକୁ ପଜିଟିଭଲି ଜିଅନ୍ତୁ। ମୃତ୍ୟୁ ଜୀବନର ଗୋଟିଏ ଏକ୍ସଟେନସନ୍, ସେଥିପାଇଁ ଜୀବନରେ କାମ କରି ଚାଲନ୍ତୁ। ନ୍ୟୁଜ୍ ଡେସ୍କ ଇଣ୍ଟରଭ୍ୟୁକୁ ଏଇଠି ରଖୁଛି। ଆଉ ଗୋଟିଏ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ ଦେଖା ହେବା। ରହୁଛି, ନମସ୍କାର।
ନମସ୍କାର।